ମହାପ୍ରଭୁ ସ୍ନାନକୁ ଯିବେ। 13 ହାତ ଚାଖେଣ୍ଡେ ଛାଞ୍ଚି ବାଟ ବୁଣି ପାରିବୁ?
ଦବର ପୁଅ କିଏ ପଥର ଲଗେଇ ଦବ ଜାଣିଛୁ?
କଣ ପାଇଁ ପଥର ନଗେଇବ?
କଣ ପାଇଁ?
ହଁ।
ଶଳା ଏ ଗାଁ ଲାଗିଲେ ବେଶୀ ସେ ନା ଥିବ ରେ।
କଣ ନା କହିଲି?
ଏଇ ଯୋଉ ଶଶୀ ଶଶୀ କହୁଛୁ, ଯେତେ ବୁଢୀ ନାହାନ୍ତି ଏ ଗାଁରେ, ଯେତେ ବୁଢୀ ନଥି, ତାଙ୍କୁ ଅଧା ବୁଢୀ ନା ଶଶୀ ଥିବ।
ଡାକିନୁ।
ତତେ କାଇଁ ଡାକି? ତୁ ସାହୁକାର, ତୁ ମତେ ଡାକୁନା, ମୁଁ ତୋତେ ଡାକି ଯେ ହେଲା କି କଣ?
ଆରେ ବ।
ହଁ।
ଗୋଟେ କାମ କରୁ ରେ।
କଣ କରି?
ମହାପ୍ରଭୁ ସ୍ନାନକୁ ଯିବେ।
ସାନକୁ ଦିଅ ନା ବଡକୁ ଦିଅ ରେ ପୁଅ?
ତମ ଘରକୁ ଯିବ ରେ ପୁଅ।
କହୁଛୁ ଆଉ ତୋର ଘରୁ ଓଲଟେଇ
ମୂର୍ଖ ପିଲା, ସ୍ନାନ ବେଳେ ଜାଣିନୁ ରେ?
ସାନ ବେଳେ କଣ?
ବାପା, ସ୍ନାନ ବେଳେ କଣ ରେ?
କଣ ରେ?
ହଁ, ଗାଧେଇବାକୁ।
ଗାଧେଇ ଯିବା।
ହଁ।
ହଁ, ଗାଧେଇବା ତ ଗାଧେଇ।
ଗାଧେଇବାକୁ ଆରେ ଭଲ ହଳଦୀ ଟିକେ ବାଟି ପାରିବୁ?
ହଳଦୀ ବାଟିଆ?
ହଁ, ବାଟିବୁ? ହଉ ବାଟେ।
କାଇଁ?
ହଁ।
ଏଗୁଡ଼ା କେଉଁ ଦେଇଛ ହେ?
ହଳଦୀ ଦେଇଛି।
ଏ ଶଳା ବିରି ମୁଗ ଭଳିଆ ହେଇକିରି ଅଛି, କି ହଳଦୀ ଏଗୁଡ଼ା କହେ?
ଆରେ ମୂର୍ଖ ପିଲା।
ହଁ।
ପରେ ତମ ଘରେ ହଳଦୀ ଆର କିରି ବିରି ମୁଗ ଧରି ପଳେଇଲୁ।
କି ଆମେ ମୋ ଘରୁ ନେଇ ଆସ, ତୋ ଆଗରେ ବାଟୁଛି ଶଳା ଘରୁ ନେଇ ଆସ।
ବୋଲେ ତୋ ବୋଉ ଟିକେ ଅଧିକା ଆୟ କରୁଛି ତ।
ମୋର ବିଲ ବାଡି ନାଁରେ ବିଲ ବାଡି ଥିଲେ ତୋ ପାଖରେ ହଳିଆ ନାଗେ ହଁ।
ଆରେ ପୁଅ। ଆଉ କଣ କହୁଛୁ, କିଛି ହେଲାନି ବୋଲି?
ଆବେ ଦୂରି କିରେ।
ଆରେ ପୁଅ, ତୁ କେବେ ହଳଦୀ ବାଟିଲୁ ରେ?
ହଁ? ମୁଁ ନ ବାଟିଲେ ମୋ ମାଇପ ବାଟିଆ ଦେଖିବୁ ରେ।
ତୋ ମାଇପ ବାଟିଆ ଦେଖିଛୁ?
ଶଳା କାହା ଘରେ ହେଲେ କିଏ ମାଇକିନା ବାଟିଆ ଅଣ୍ଡରା ଦେଖିନତି?
କେମିତି ହବ?
କିନ୍ତି?
ହଁ।
ଆଉ ଆଜିକାଲି ଆଣି କିଏ ବାଟୁଛି କିଏ?
ଆଉ କାହିଁ ରେ?
ଯେତିକି ବୋଉ ମାଗିନା ସବୁ ଶିଳ ଫେସନ ଆଣିନତି?
ହଁ।
ପୁରା କାହା ଘରେ ଥିବା ଦେଖିଛୁ?
ହଁ।
ପୁରା ସବୁ ଗୁହାଳ ଘରକୁ ଯୋଗ୍ୟ।
ଗୁହାଳ ଘରକୁ?
ଏବେ ସବୁ ମାଇକିନା ନେ ଆଇରେ ଫିଡ଼ି ବାଟିଲେ ତାଙ୍କର ଅଣ୍ଟାରେ ପବନ ରହିଯାଉଛି।
ହଁ। ଏ।
ସେଟା ପାଇଁ ଘଇତା ନୁ କହିକିରି ଗୋଟେ ଇଏର ମସିନ ଇଏ ନଦିଆ ଗୋଜିଆ ଗୋଜିଆ ହେଇ ତା ତାତିଆ ହେଲା ଲାଗୁଛି।
ହଁ। ହଁ।
ତାଇ ତ ସବୁ ଯାକ ଭରି କରିଦବୁ ଆଟ ଗେଞ୍ଜେଇ ହେଇକିରି ତ ବାହାରି ପଡୁଛି ଆଉ ଚେକା ଚେକା ହେଇକିରି ଆଉ।
ସେଟା କଣ ରେ?
ଗାଣ୍ଡରି ଗାଣ୍ଡରି।
ମୂର୍ଖ ପିଲା, ଗ୍ରାଇଣ୍ଡର ରେ। ହରପ, ମୁଁ ତତେ କଣ ଗ୍ରାଇଣ୍ଡର ବାଟିବାକୁ ଦେଇଛି କି?
ଆଉ ତାଇରେ ବାଟିଲେ ଭାଙ୍ଗି ନାହିଁ ଯାଉଛି ଇଣ୍ଡିଆର।
ନାଇଁ, ତାଇରେ ବାଟିଲେ ମହାପୁରର କାର୍ଯ୍ୟରେ ଲାଗିବନି।
ହଁ।
ଶିଳ ପେଷଣାରେ ବାଟିବାକୁ ପଡିବ।
କେତେ ଦିନ ଲାଗିଲାଣି?
ହଁ।
ଆଉ ଲାଗିବ ଟାଇମ।
ନାଇଁ ରେ, ଟାଇମ ଲାଗିଲେ ହେଲେ ତାଇରେ ଆଉ ବାଟିବାକୁ ପଡିବ। ହଁ।
ଯଦି ବାଟିଆ ହବ।
ହଉ ବାଟେ। ହଁ।
ଏ କୁଆଡେ ପହଲା ହେ?
ତମ ଘର ଆଡେ ପଳେଇଥିବ।
ପଳେଇଥିବ। ଶଳା ଦଉଥିଲା ଗୋଟେ ହେଲେ ଦଉନି।
ନାଇଁ ରେ।
ହଁ।
ମୂର୍ଖ ପିଲା, ମୁଁ ତତେ କହିଛି ନା ହଳଦୀ ବାଟିନି ବୋଲି?
ମୁଁ କାଣେ ବାଟି? ଏ ଘରକୁ ମାଗିନା ଯିବି, ମୁଁ ଘଣ୍ଟାଟା ହଳଦୀ ବାଟି ମାଗିନା କେନ ହଳଦୀ ଖାଇବେ କୁହ।
ଆଉ ମହାପ୍ରଭୁ କାଣ ହଳିଆ ଲାଗିଛି?
ହଳିଆ ଲାଗିଛି, ହଳଦୀ ବାଟିବାକୁ କହିଲି କେ ଜାଣିଥିଲେ କି?
ସବୁ କରୁ ରପ ମୂର୍ଖ ପିଲା।
ହଁ।
ମୁଁ ତତେ କହିଛି ନା ତୁ କେବେ ବାଟିନୁ ବୋଲିକି?
କଣ ହେଇଛି?
ଗୋଟା ତ ବାଟିଲୁ।
ହଁ।
ଗୋଟା କଣ ହେଇ ଜାଣିଛୁ? ଗୋଟା ସବୁ ଶିଳ ପେଷଣା ଲାଗିଯାଇଛି।
ନେସି ଲାଗିଛି କାଲି।
ହଁ, କାଲି ବାହାରିବ।
ମୁଁ ଏତେ କଥା କାହିଁ ନାହିଁ, ତାଇ ତ ତାତି ହବା ରହୁଥାଏ, ମୁଁ କାଲି କାହିଁ ନା।
ତୋର ଜାଣିବା ବୟସ ହେଇଛି କି? ହଳିଆ ଲାଗି ଯାଇଛି ନା ଆଉ।
ହଉ ଦେଖିବା କହୁଛୁ କାଳିଆ।
କାଳେ। ମୂର୍ଖ ପିଲା, ତୁ ଓଲଣା କାମ କରୁଛୁ ରେ।
ଚଣ୍ଡା ଅଲଣା କଲି ରେ।
ହରପ।
ହଁ।
ଓଟା ତ ମହାପୁରର କାର୍ଯ୍ୟ ଲାଗିବ, ତୁ ଜାଣୁଛୁ? ଆଉ ତୋ ଦେହ ମୁଣ୍ଡରେ ଗଳେ ହେଲୁ।
ତୁ କାହା ଆଖିରେ ଅନଉଛୁ ରେ?
ମୋ ଆଖିରେ ଅନଉଛି।
ତୋ ଆଖିରେ?
ହଁ।
ତତେ 40 ହେଇଯାଇଥିବଣି।
ହରପ, ମତେ 40 ହେଇନି ରପ।
ହଁ, ଆଚ୍ଛା ତୁ ଦଉନି ଫେର ଦେଖେ ଭାଇନା ଲଗେଇକିରି ଅଛି କଳା କଳା।
ହଁ।
ଆଣି ନଗା ବୁଝ।
ହରପ, ମତେ ସେ ବୟସ ହେଇନି।
ନାଇଁ ରେ।
ହଁ।
ଏଡ ଖରା ହଉଛି ଦେଖୁଛୁ?
ହଁ।
ପୁରା ଦି ପଦ କଥା ହେଇନୁ, ତୁ ତିନି ଥର ଝାଳ ପୋଛିଲୁଣୁ।
ହଁ।
ମୁଁ ତ ଏଡ ଶିଳ ଗୁଡାକ ଏକାନ ସେକାନ କରୁଛୁ, କଣ କହୁଥିଲୁ?
ହେଲେ ତୁ କଣ କରୁଥିଲୁ?
ଆମ ଝାଳ ବାହାରୁନି ଲୋକ।
ହେଲେ ଝାଳ ପୋଛୁଥିଲୁ?
ନାଇଁ ଆଉ।
ବାପ ହଳଦୀ ପୋଛୁନଥିଲା କି ରେ?
ଏ ଆଉ ରେ ପୁଅ ପଣା ପିଆକୁ ବନ୍ଧୁକୁ ଗିଲାସ ଫିଙ୍ଗା ଦେଇ ବନ୍ଧୁ ତାପରେ ଟିକେ ବାହାରୁଛୁ ପରା।
କୋଉଠି? ହରପ, ହେଲେ ଭଲ ହଳଦୀ ହେଇଛି।
ବଢିଆ ହେଇଛି।
ମହାପ୍ରଭୁ ଦେଇଦା।
ଦେଇଦେବା।
ଦେ ଦେ। ହେ ମହିମାଙ୍କ ହଳଦୀ ବଟା କାର୍ଯ୍ୟ ସରିଲା। ଗୋଟେ ମହିମାକୁ ନମସ୍କାର ହୁଅ।
ମହିମା ସ୍ନାନକୁ ଯିବେ, ଭଲ ରାସ ଟିକେ ପଡିପାରିବ ତାହେଲେ ପଡ। ହରପ ଏ ତେଲି ହରପ।
ଚଲ ମୁଁ ସାଗରେ ଏ ନାଇଁ, ତମେ।
ମୂର୍ଖ ପିଲା, ତୁ କେବେଠୁ ସାହୁକାର ହେଲୁଣୁ?
ନାଇଁ, ତମେ ତୁଣ୍ଡରେ ଟିକେ ବାଛୁରେ।
ହେଲା ଦେ, ତୁ କୋ ତେଲର ପରେ?
ଓ ବୋପା କିଏ କହିଲେ ଶଳା, ମୁଁ ତ ତେଲ ବେଡି।
ତୁ ତେଲ ପଡୁ?
ହଁ।
କାହିଁକି ବୋଲେ ମୁଁ ମହାପ୍ରଭୁର ପାଇଁ ଭଲ ରାଶି ଗଣ୍ଡା ଆଣିଛି।
ହଁ। ମୁଁ ବେଡି।
ପଢିବୁ ଯେ ତମ ତେଲି ଲୋକ ମୋଟେ ବିଶ୍ୱାସ ହଉନି।
ନାଇଁ, ତମେ ଗୌଡ଼ ଲୋକ ଶଳେ ବହୁତ ବିଶ୍ୱାସରେ କୁହନ୍ତି।
ହରପ।
ନାଇଁ।
ଆମ ଗୌଡ଼ ଲୋକ ତୋତେ କଣ ହଁ।
କଣ ଗଲା? ଶଳେ ଟୋପେ ପାଣି ମିଶେଇ ନେଲି କହିକି କ୍ଷୀର ଦେଇଛ, 3 ଘଣ୍ଟା ସିଝେଇ ଦେଲେ ସେ କ୍ଷୀରରେ ସର ପଡୁନଥିବ। କିଏ କେବେ ଗୌଡ଼ରୁ ଆଣିକି ସର ପଡ଼ିବା ଦେଖିଛ କ୍ଷୀରରେ? ଶଳା ପ୍ୟାକେଟ କ୍ଷୀରରେ ସିନା ସର ପଡ଼ିଯାଉଛି, ଆଙ୍କ କ୍ଷୀରରେ କେବେ ସର ପଡ଼ିବ?
ଏ ହରପ।
ହଁ?
ଯଦି ଆମେ ଶୁଖିଲା କ୍ଷୀର ଦଉ କେତେ ପାପ ଜାଣିଛୁ?
ଏବେ ଆମର ହେଲେ ଘଣା ଚାଲୁନି।
ହେଲେ ତୁ ହେଲେ କଣ ମିଶଉଛୁ?
ଦେଇରେ ପୁଅ, ତୁ ମିଶେଇ ଦଉ।
ମିଶଉଛୁ?
ମାରିକାଣି ପଡୁଛି।
ହରପ।
ହଁ।
ଏଡା ଏଡା ଏଡା।
କହ।
ଏ ଗାଁରେ ତୁ ତେଲ ଦଉଛୁ କି?
ନାଇଁ, ତୁ ଦଉଥିଲୁ ଶଳା, ମୁଁ ତ ଦେଲି ଆଉ ମୁଁ ଦେଇନି, ତୁ ଦଉ କିରେ?
ପିଲେ, ଏ ତମ ଗାଁରେ ତେଲ ଦଉଛି କି? ଦଉଛି?
ବେଲେ ଆଙ୍କେ କାଇଁ ଦେଖିବେ ରାଇସି ଲୁଜିଆ ପିଲା ଯାକ।
ହଁ।
ଶଳା ବୟସ୍କିଆ ଲୋକକୁ ପଚାରିଲେ ସିନା, ହେ ଦେଖ ସେ ବାପାଟା ଦେଖିଛ?
କୋଉ ବାପା?
ହ୍ୱାଇଟ ବାଳ।
ବାପା।
ହଁ।
ଏ ତମ ଗାଁରେ ତେଲ ଦଉଛି କି?
ଦିନେ ଯାଇଥିଲେ ଆମ ଘରକୁ ତେଲ ଆଣିବାକୁ ବେଳଉଡିଆଟାକୁ।
ହଁ ହଁ।
ମୋର ଟିକେ ଉଚ୍ଚ ପିଣ୍ଡାଟା।
ଉଚ୍ଚ ପିଣ୍ଡଟା।
କରେଣ୍ଟଟା ପଳେଇଛି, ହଇରେ ବାପା ବେଲିକିରି ଚଢି ପଡିଲାଠୁ ଗୋଟେ ଖସିଲା ଉପର ଉପର ପାହାଚରେ ବାଜି ଦେଖେ ଗଣ୍ଡେ ଦାନ୍ତ ଧରିଛି।
ଏ ହରପ।
ସାଇଡଟା ଖସି ପଡିଛି। ହଁ?
ତୁ ଉଚ୍ଚ ପିଣ୍ଡା କଣ ପାଇଁ ବନେଇଛୁ?
ମୋ ଘରେ କିଏ ପଇସା ଦେଲେ ଶଳା ଉଚ୍ଚ ପିଣ୍ଡା।
ଏ ଆଗତ ରହୁନି, ଜାଗତ ରହୁନି ରେ।
ନାଇଁ ଦେଖିବ।
ତେଲି ପିଲା ତ।
ହଁ, ଚାରିଆଡେ
ଚାଲାକି ଅଛି। ହଁ, ହଉ, ଗୋଟେ କାମ କରେ।
ହଁ।
ତୁ କାହାକୁ କୋଉ ଭଳିଆ ତେଲ ଦଉଛୁ ତ ମୋର କହିବାର ନାହିଁ, ବୁଝିଲୁ? ପୁରା ମହାପୁରୁଷ କାର୍ଯ୍ୟ ଲାଗିବ ତ କିଛି ମିଶାମିଶି କରୁନି, ବୁଝିଲୁ?
ମହାପ୍ରଭୁ, ମହାପ୍ରଭୁ।
ହଁ, ମହାପ୍ରଭୁ ହେଲେ ତୋର ଟିକେ ଶ୍ରଦ୍ଧା ଏକା।
ଶ୍ରଦ୍ଧା ନାହିଁ। କୁଆଡ଼େ ଯିରେ?
ହବୁନେ।
ଭାଇ। ଆଉ ରେ।
ହଁ।
ଶଳା ମୋଡ଼ି ହେଇକିରି ଏବେ ଘଣା ଭିତରେ ପଇଲା ଦିଏ।
କି କଣ ହେଲା ରେ?
ଶଳା ବଲଦଟା ଖାଲି ଗିରି ଗିରି ଧାଉଁଛନ୍ତି।
ଉତୁପାତିଆ ବଲଦ କାଣ ରଖିଛୁ କି?
ଉତୁପାତିଆ ବଲଦଟା ଟିକେ ତେଲ କେମିତି ଛଡ଼ା ହଉଛି?
ଭଲ ତେଲ ପଡା ହଁ।
ପାଣି କରିଦଉଛନ୍ତି ଆଉ। ସାଙ୍ଗରେ। ଆ ବଢିଆ ତେଲ ହେଇଛି, ଅଗେ ନଗଲେ ମୁଳୁକୁ ଆଉ ଘରେ।
ହରପ, ମୂର୍ଖ ପିଲା, ଭଲ ତେଲ ହେଇଛି ବୋଲି କହୁଛୁ, କଣ ଆଗେ ନଗଲେ ମୁଁ କହୁଥିଲି?
ପୁଅ ନିଗିରି ଆଇଲେଣି କିରେ?
ଭଲ ତେଲ ହେଇଛି? କାଇଁ ଦେଲୁ ଦେଲୁ ଦେଲୁ।
ଦେଖୁନୁ ଦେଖୁନୁ।
ହରପ।
ଘରେ।
ନାଇଁ ରେ ମୂର୍ଖ ପିଲା, ଭଲ ତେଲ ହେଇଛି ବୋଲି କହୁଛୁ, ମୋ ମୁହଁରେ କଣ ମାରୁଛୁ ରେ?
ଦେଖ ଶଳା ମହାପୁଟି ଧୂପକାଠି ଆଣିଲେ ଲୋକ 3 ହାତ ଦୂରରେ ଶୁଣୁଛନ୍ତି, ନାକରେ ମାରୁଛୁ କଣ ବାବା?
ହଁ, ବାପ, ମୁଁ ଶୁଣିଛି କି ରେ? ଶୁଣିଛି।
ଏ ହଁ ହଁ କରେ ନାଇଁ କରିଦବୁ, ପଣା ଦେବିନି ରେ ପୁଅ ଆଉ ବୋଲି।
ନାଇଁ ରେ, ଇଏ ଭାଙ୍ଗିଗଲେ ପଳ, ମୁଁ ରହି।
ମୋ ପଟିଆ ବାହାରିବୁ, ଯାହା ହେଲେ ଦିଗୁଡ଼ା ତିନିଟାକୁ ତୋତେ ଦେବି।
ଇଏ ପଳଉ ରେ ବାପ, ମୋ ପଟିଆ ବାହାରିବ ହେଲା। ହେଲେ ଭଲ ତେଲ ହେଇଛି କି ରେ?
ହଁ।
ହଉ, ମହାପ୍ରଭୁ ଦେଇଦେ। ହେ ଋଷିପୁତ୍ରେ, ମହିମାଙ୍କ ତେଲ ପୋଡ଼ା କାର୍ଯ୍ୟ ସରିଲା, ଗୋଟେ ମହିମାକୁ ନମସ୍କାର ହବ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନରୁ ଆସିଲେ ପିନ୍ଧିବେ 13 ହାତ ଚାକିଣ୍ଡେ ଛାଚି ବାଟ ବୁଣି ପାରିବ? ତାହେଲେ ବୁଣ।
ବସ ବସ ବସ।
ହରପ ଏ ତନ୍ତି ହରପ।
ଚଲ ସାଗରେ।
ଆଜି କେତେ ଗୁରାଳି କରୁଛି?
ଆଜି ପୁରା କ୍ଲିୟର ଅଛି, 12 ଇଞ୍ଚ ସ୍ପିକର ହାରିଗଲ ପୁଅ ଏ ସାଉଣ୍ଡରେ, ଜାଣିଛ ନା?
ଆଜି ପୁଅ ଦି ବୋଇତାଳୁ ପରେ ଦି ଗୁଣ୍ଡା ପକେଇ ଦେଇଛୁ ପରା, କେଠାଣି ଗୁରାଳି କରୁଛି ନା ତାର ଭଲ ମନ୍ଦ ଟିକେ ବନେଇଛି ପରା। ମୁଁ ତ ସିଆଡ଼େ ଯାଇନି।
ଘାଣ୍ଟୁଟା ଏକ ନମ୍ବର।
ଭଲ ହେଇଛି, ସେଇ ହିସାବରେ ଡାକିନି କାହାକୁ ଆଉ। ଆରେ ପୁଅ, ଗୋଟେ କାମ କରିବୁ ରେ।
ହେଲେ କଣ କୁହ? କଣ କରି?
ମହାପ୍ରଭୁ ସ୍ନାନକୁ ଯିବେ।
ହଁ।
13 ହାତ ଚାଖେଣ୍ଡେ ଛାଚି ପାଟ ବୁଣି ପାରିବୁ?
ଦବରେ ପୁଅ, କିଏ ପଥର ଲଗେଇ ଦବ ଜାଣିଛୁ?
କଣ ପାଇଁ ପଥର ନଗେଇବ?
କଣ ପାଇଁ?
ହଁ।
ଶଳା ଏ ଗାଁ ନାଗରେ ବେଶୀ ସେ ନାଁ ଥିବ ରେ।
କଣ ନାଁ କହିଲି?
ଏଇ ଯୋଉ ଶଶୀ ଶଶୀ କହୁଛୁ, ଯେତେ ବୁଢୀ ନାହାନ୍ତି ଏ ଗାଁରେ, ଯେତେ ବୁଢୀ ନଥିବେ, ତାଙ୍କୁ ଅଧା ବୁଢୀ ନାଁ ଶଶୀ ଥିବ। କହିବ ବୋରେଇକିଆ କୋଉ ଗାଁରୁ ନାଟ ଧରିକି ଯାଇକିରି ମୋ ନାଁ ଧରିଛି ଯାତ୍ରୀ ପୁଅ ବୋଇଲେ ରାତିକି ବେଳ ଉଠେ ନାତି କହିକି ପଥର ଲଗେଇ ଦବ ପୁଅ।
ଏ ହରପ, ମୁଁ ତତେ କଣ ଶଶୀ କହିଲି?
ହାଁ? ଶଳା ଏବେ କହିଲେ ମାଡ଼ ପଡ଼ିଲୁ ନାଇଁ କରିଦଉଛି ରେ।
ଶଶୀ କହିଲି କି?
ହଁ।
ଛାଚି ପାଟ।
ଛାଚି ପାଟ।
ହଁ, 13 ହାତ ଚାଖେଣ୍ଡେ ବୁଣି ପାରିବୁ? ହରପ, ତୁ ଏ ଗାଁ ଲୁଗା ଦଉଛୁ ରେ?
ତୁ ଦଉଛୁ ଶଳା, ସବୁ ଯା ନଙ୍ଗଳା ହେଇକିରି ବୁଲୁଥିଲେ।
ହଁ।
ମୁଁ ଖତି ବୁଣିବାରୁ ସବୁ ଯା ମାଗିନାର ଗାଣ୍ଡରେ କଣ ଲାଗିଛି ଦେଖେ, ଗୋଟେ କିଏ ନଙ୍ଗଳା ଦଉଛି।
ବାପା, ଇଏ ତମ ଗାଁ ଲୁଗା ଦଉଛି କି?
ବାପା ଧୋତିଟା ପିନ୍ଧିଛି କଣ ସରଗୁରୁ ଆଣିଛି କି ରେ? ମୋ ଖତିଟା।
ମା ଲୁଗା ଦଉଛି କି ତମ ଗାଁ ଇଏ?
ଖତିଟା ପିନ୍ଧିଛି କଣ ସରଗୁରୁ ଖସିଛି?
ଶଳା, ହଁ କରୁଛୁ ଟିକେ ଆଉ।
ଆଉ ମୋ ନାଁ ନାହିଁ ଶଳା, ମୋ ଲୁଗା ଯିଏ ଥରେ ପିନ୍ଧିରି ବନ୍ଧୁ ଯିଏ ଆଉ ଗୋଟେ ଲୁଗା ଧରିକିରି ଗଲେ ଘରକୁ ଆଉ ପୁଅ।
ଏ ତୋର ନାଁ ଅଛି? ମୂର୍ଖ ପିଲା, ଏମିତି ପୁଅ ବୁଣୁଛୁ ତୁ?
ଆଉ।
ହଁ, ହଉ, ଗୋଟେ କାମ କରେ।
ହଁ।
ତୁ କାହାକୁ କୋଉ ଭଳିଆ ବୁଣିକି ଦଉଛୁ ନା ମୋର କହିବାର ନାହିଁ, ବୁଝିଲୁ? ପୁରା ମହାପୁର ଲାଗେ ତ ଟିକେ ଭଲ ଭାବରେ ଫୁଲ ସାଇଜରେ ଫୁଟେଇକି ବୁଣିବୁ।
ବୁଣି ଦେଇ ଆଉ ମହାପୁରର ପାଇଁ ଟିକେ ସାଇଜରେ ବୁଣେ।
ବୁଣେ। ହଁ, ହଉ।
କାଇଁ କହିଲେ? ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପୁଣି ଆଉ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପୋକ ପଡ଼ିଥିଲା ବାଇ ଧର୍କ ଜନକ ହେଉଥିଲା। ରାଜାଙ୍କର ଦୌ ପଙ୍କଜ ନୟନୀ ବାଳା ଥିଲା ବାଇ ଧର୍କ ଜନକ ହେଉଥିଲା। ସୀତୟା ବସନ ସରୁ ଶାଢ଼ୀ ଏଠି କୁମ୍ଭ ପଡ଼ିଥିବ ଢାଳି ଢାଳି। ଚନ୍ଦ୍ରକଳ୍ପେଶ୍ୱର ମହାକାଳୀ ଏଠି ସମସ୍ତେ ଦିଅ ହୁଳହୁଳି। ମାପୁରା ଲୁଗା ହେଇଗଲା, କାଇଁ ଯାଅ ଦେଇଦେବା।
ମୂର୍ଖ ପିଲା, ମୋ ମୁଣ୍ଡଟା କଣ ଠାକିନା ମାରି ଦଉଛି?
ମହାପୁର ପରା ହେ।
ହଁ।
ଏ ଅନୁକୂଳ ମୁଣ୍ଡରେ ନଗଉ ଜାଣିଲୁ କି?
ନାଇଁ ରେ।
ମୁଖିଆ।
ତୋର କୋ ରାଗ ଅଛି କହୁନୁ ନହେଲେ।
ତୋ ଉପରେ କଣ ରାଗି?
ମୂର୍ଖ ପିଲା, ବାଟରେ ଧରିଥିଲେ ମୋ ମୁଣ୍ଡଟା ଠାକିନା ପଡିଯାତା।
ନାଇଁ ରେ। ଇଏ ଏମା ଦାନ୍ତ ଘୋଡ଼ାଲ ଆଗ ଦିଟା ଏକା ନାହିଁ ପବନ ପଳେଇଲା।
ହବନି। ହରପ।
ହଁ।
ନାଇଁ ରେ।
ନାଇଁ ହେ।
ହଁ।
ଖରା ଆଣ୍ଟ ତ।
ହଁ।
ସେଟା ପାଇଁ ଆଣ୍ଟେଇକି ପଥର ନଦେଲା ଭଳିଆ ନାଗିବ, ମୁଁ ଧୀରେ ଲଗେଇଛି।
ଧୀରେ ଲଗେଇଛୁ ନା କୋ ରାଗ ଅଛି ନହେଲେ?
ତମ ଉପରେ କଣ ରାଗି? ପଇସା ଦବା ବେଳେ ବୋଲେ।
ହେଲେ ଭଲ ଲୋକ ଆସିଛି ରେ।
ଦେଖରେ ପୁଅ, ରଙ୍ଗ ପାଟ।
ଆଜି କେଠାଣି ଫୁଲ ଫୁଟିଛି ରେ। ହଁ, ହଉ, ଗୋଟେ କାମ କରେ। ଲୁଗା ତ ମନ ପାଉଛି।
ହଁ।
ଆଉ ମାପେ ମାପେ।
ହଁ।
ହେଲେ ମୁଁ ଧରି ଦେଉର ପୁଅ ତଳେ ପକେଇ ଦବୁ।
ତୋର ଲୁଗା। ଶଳା ତଳ ପକେଇ ଦବୁ।
ନାଇଁ ରେ।
ହଁ।
ମୂର୍ଖ ପିଲା, ତୋ ଘରେ କିଏ ନାହିଁ କି?
ମୋ ଘରେ କିଏ ଥିଲେ ମୁଁ ଲୁଗାଟା ମାପିକିରି ଦେଇଥିଲି। ଶଳା ମହାପୁରରୁ କେତେ ଆଡୁ କେତେ ଲୁଗା ହଉଛି, କିଏ 6 ହାତିଆ ଦେଇଦିଅ, କିଏ 8 ହାତିଆ ଦେଇଦିଅ। ଶଳା ମୁଁ 13 ହାତିଆ ଲୁଗାଟା ରଖିଦଉ, କାହାର ଗୋଟେ ଲୁଗାଟା ହରିବ ସାନୁଟି ଦେଇ ଦେଇଛି, ମୁଁ ଘର ଫିଙ୍ଗାଡ଼ି ଦଉ।
ଏ, ତୁ ହିମାଦା କିରେ?
ଆଗରେ ଠିଆ ହେଲୁ, ମାପିଦେଲୁ, ଧରି ପଡୁ। ମୁଁ ଇମାନଦାରୀ ପିଲାରେ ପୁଅ, ପଡ଼ିଆରେ ନେଇକି ସିନା କାହା ଛୁଇଁନି, ଜାଣିଛୁ?
ହଉ, ଗୋଟେ କାମ କରେ।
ଧର।
ହଉ ଦେ ଆଉ।
ଧରୁ ମୁଁ କୁଆଡ଼େ? ହଁ ବା।
ଆରେ ପିଲେ, ଦେଖୁ ତ ରେ ଗେନ୍ଦ୍ରିଟା ତ।
ଦେଖୁ ତ ରେ, ମୋ ପଟିଆ ଯିଏ ବାହାରିବ ତାକୁ ପଣା ଦେବି, ତା ପଟିଆ ବାହାରିବ
ଆଇରେ।
ନଦେଲେ ଜାଣିବ। ହଉ ବାହାର କାକାନି।
ଇଏ ପଳେଇବ ହେଲା, ମୁଁ ରହିବି।
କାଇଁ ଧ ଧ।
ହଉ।
ମାପିଲି ମାପିଲି।
ମାପେ।
ରାମ।
ହଁ।
ରାମ 2।
ହଁ।
2 3।
ହଁ।
3 4।
ହଁ।
4 6। 6 7। 7 10। 10 12। 12 13।
ଦେବି ଗୋଟେ।
ବାଡ଼ଉଛି କଣ ରେ? ହଁ। ବାଡ଼ଉଛି କଣ? ହଁ।
ମୂର୍ଖ ପିଲା।
ହଁ।
ତୁ କୋଉ ସ୍କୁଲରେ ପାଠ ପଢୁଛୁ ରେ?
ଆରେ ତମ ଗାଁରେ ସ୍କୁଲ ନାହିଁ ରେ? ଶଳା ସ୍କୁଲ କିଏ ପଚାରୁଛୁ ରେ?
ହଁ।
ଶଳା ସରକାର ଏବେ ଜନ୍ମ ହେଲାଠୁ ମଲା ଯାଇ ସ୍କୁଲ ଖଞ୍ଜୁଛି ରେ ପୁଅ।
କେମିତି ପୁଅ?
କେମିତି?
ହଁ।
ଶଳା ଜନ୍ମ ହବୁ ଫାଷ୍ଟ 3 ବର୍ଷ ହେଲେ ଅଙ୍ଗନବାଡି ଯିବୁ।
ଅଙ୍ଗନବାଡି ଯିବୁ?
ହଁ।
ହଁ।
ସେଠି ଦିଦି ଅଣ୍ଡା ଦବ, ଖାବୁ, ପାଠ ପଢିବା।
ପିଲା, ଦିଦି ଅଣ୍ଡା ଦବ?
ଏ ପୁଅ, ଦିଦି କୁକୁଡ଼ା କି ଅଣ୍ଡା ଦବ ଯେ?
ଦିଦି ଅଣ୍ଡା ଦବ?
ନାଇଁ ରେ।
ହଁ।
ଆଉ କୁକୁଡ଼ା ଅଣ୍ଡା ଦେଲେ ଦିଦି ସିଝାଇ ଦଉନି ରେ।
ଆଉ ସିନ୍ କହୁନୁ।
ଏବେ ଗୋଟେ ପିଲାଟି ଅଙ୍ଗନବାଡି ଯାଉଥିବ ଅଣ୍ଡାଟି ଧରି।
ହଁ।
ତାକୁ ପଚାର, ହରେ ପୁଅ, ଅଣ୍ଡାଟା କୋଉଠୁ ଆଣିବୁ ବୋଇଲେ ସେ କହିବ କୁକୁଡ଼ା ଦେଇଛି।
ହଁ।
ଶଳା ଅଙ୍ଗନବାଡିରୁ ଘର ଯାଇ ପିଲାମାନେ ଡେଇଁ ଡେଇଁ ଦିଦି ଦେଇଛି ଅଣ୍ଡା ଦେଇଛି, ଦିଦି ଦେଇଛି ଅଣ୍ଡା ଦେଇଛି।
କଣ ପିଲା? ହଁ, ହଉ ହେଲା ଦେ।
ଇଏ ଆଉ ରେ।
ହଁ, ହେଲା, ଯେତେବେଳେ 5 ବର୍ଷ ହବ ୟୁପି ଶୁଣୁଛୁ, ସେଠି କଣ କରୁ?
ୟୁପି ଶୁଣୁଛୁ। ସେଠି ପଢୁ।
ପଢୁ।
ତାପରେ 5 କ୍ଲାସ ପାଇଁ ପଢିଲେ ଉପର ସ୍କୁଲ, ହାଇ ସ୍କୁଲରେ।
ହାଇସ୍କୁଲରେ ପଢୁ।
ଆଉ ପଡ଼ିଆରେ କଣ ପଚାରୁଛୁ?
ହଁ।
ଶଳା ପିଲାମାନେ 4ଟା ଯାଇ ପଢିଲେ, ମୁଁ 4ଟା ଅଧା ଯାଇ ପଢୁଛି।
ଆହୁରି ଅଧଘଣ୍ଟାରେ ଅଧିକ ପଢୁଛୁ, କେମିତି ପୁଅ?
ଟିଫିନ ଧରି ଯିବୁ, ଖାବୁ, ପଢୁ ପଢୁ, ତାପରେ ଉଠିକି ଯାଉ।
ହେଲେ ଟିଫିନ ଧରିଛୁ?
ହଁ।
କେତେଟା ବେଳକୁ ଯାଉଛୁ?
9ଟାରେ ପଳଉଛି ମୁଁ।
9ଟାରୁ ଅଧଘଣ୍ଟା ଟିଆ ଏ ଘଣ୍ଟା ଟିଆର ଆଗରୁ ଯାଉଛୁ, ସେଠି 4ଟା ଧରୁଛୁ, ଦେଢ଼ ଘଣ୍ଟା ଅଧିକ ପଡୁଛୁ ରେ। ହେଲେ ଟିଫିନ ଧରି ଯାଉଛୁ, ସେଠି ଗାଁ ଗାଁରେ ଖାଇ ଦଉଛୁ, ପଢିକି ରହିଯାଉଛୁ।
ପିଲାମାନେ ସ୍କୁଲ ଭିତରେ ରହିଲେ ମୁଁ କାନ୍ଧରେ ପଢୁଛି।
ପଢି ରହୁଛୁ, 4ଟା ଧରେ ଉଠିକି ପଳଉଛୁ। ଭଲ ପାଠ ପଢୁଛୁ ମୂର୍ଖ ପିଲା।
ନା।
ହରପ।
ହଁ।
ହେଲାନି ହେଲାନି।
ଆଉ କେମିତି ଅଛି କି?
ମୂର୍ଖ ପିଲା।
ହଁ।
ତୁ ତ ଏକ ଗଣିଲୁ।
ଏକ ଗଣିଲି।
ଏକ ଗଣିଲା।
ହଁ।
ତାପରେ ଦୁଇ ଗଣିଲୁ।
ଦୁଇ ଗଣିଲି।
ତିନି ଗଣିଲା।
ତିନି ଗଣିଲି।
ଚାରି ହେଲେ ଗଣିଛି ବାପ, ଏରା ଚପଲ ଯା କାଢିଗା।
ଚପଲ କାଢିକି ଯା। ଭୂତ ଏଇଠିକା।
ଚାରି ପଡ଼ିଲା ଗଣିଛି, ଠିକ ଗଣିଛି। ଆରେ ପୁଅ।
ହଁ।
ଡାଇରେକ୍ଟ ଛଅକୁ ପଳେଇଛୁ।
ଡରେ ନା।
ନା, ମୁଁ ଅଛି ରେ।
ଡରକୁ ନଙ୍ଗଳା କରିଦେଲି।
ଛଅକୁ କମ ପାଇଁ ପଳେଇଛି।
ଆରେ ଚାରି ପରେ କେତେ?
5।
5।
ହଁ।
ମୁଁ ଯେତେବେଳେ ଝାଡା ଗଲି ଆଜ୍ଞା, ଯେତେବେଳେ 5 ପଡିଲା ଆଇଲୁ, ମତେ କହିବ କେତେ କେଣ କୁକୁର ଏଟା ହେଲାଣି, ପେଣ୍ଟ ପିନ୍ଧୁଛୁ ଭିତରେ।
ଆରେ ପୁଅ।
ହଁ।
ହେଲେ
ନାଇଁ ରେ।
ହଁ।
ଏବେ ଟିକେ ଖରା ଦିନ।
ହଁ।
ପେଟଟା ଟିକେ ତରଳି ଯାଉଛି ଭାଇ।
ହଁ।
ସମାନେ 4 ଯାଇ ଆଜ୍ଞା ପଢେଇଛି।
ହଁ।
ମୁଁ ପେଟଟା ଟିକେ ମୋଡ଼ିଗଲା।
ମୋଡ଼ିଦେଲା।
ଏ ଘୁଅଖିଆ କହିଲି, ମୁଁ ଝାଡା ଯାଉଛି।
ହଁ। ହଁ।
ଆଜ୍ଞା ଯେତିକି ପଢେଇଥିବ ଶୁଣୁ, ମତେ ଆଇଲେ କହୁ।
କହୁ।
ଏ ଘୁଅଖିଆ ପାଠ ପାଞ୍ଚର କହୁନି, ଆଉ ଘରକୁ ଗଲେ ଇଏ ଖାଇବାକୁ ଅଣ୍ଡା ଧରେ।
ନାଇଁ ରେ।
ଭିତରେ ପ୍ୟାଣ୍ଟ ପିନ୍ଧେ, ବଡ ପିଲା କି ହେଲୁଣୁ, ହୁଗୁଳା ପ୍ୟାଣ୍ଟ ପିନ୍ଧିକି ବୁଲୁଛି।
ଆରେ ବାପ,
ହଁ?
ଆରେ ବାପ, ସିଏ ତ ଏକ ପଡିଲା ତୋ ସାଥିରେ। ଶୁଣରେ, ଏକ ପଡିଲା, ଦୁଇ ପଡିଲା, ତିନି ପଡିଲା, ଚାରି ପଡିଲା, ସେ ଡାଇରେକ୍ଟ ଗଲା ଛଅ ପଡିଲା, ସେ ପାଞ୍ଚ, ତୁ ତାକୁ କହିଲୁ କି ରେ?
ଏଇଟା ପାଠ ଚୋପଟା ଶଳା ଚାଣରେ ଦପନି ଚକୋଲେଟ ହେଲେ।
ହେଲା ଦେ। ଆରେ ପୁଅ।
ହୁଁ, କୁଟୁକୁଟିଆ।
ତା ବୟସ କେତେ, ତୋ ବୟସ କେତେ?
ଏ ପୁଅ, ମିଶିକିରି ପଢୁଥିଲେ। ସେ 3 କ୍ଲାସ 3 ବର୍ଷ ଫେଲ ହେଇଗଲୁ, ସେ ସାନ ହେଇଗଲା, ମୁଁ ବଡ ହେଇ ହେଇ ପଳେଇଛି।
କେମିତି ପଢୁଛୁ ତୁ? ଆରେ ପୁଅ।
ହଁ?
ହେଲାନି ହେଲାନି।
ମୋ ଦ୍ୱାରା ଆଉ କିଲି ହନି, ତୁ ମାପେ, ମୁଁ ଧରଦଉଛି।
ମୁଁ ମାପି?
ହଁ, ମାପେ।
ଆଉ ତୁ ମଝିରେ ଗେନ୍ଦ୍ରି କାଢୁନୁ।
ଗେନ୍ଦ୍ରି ଗାଡି।
ହେଲା।
ମାପେ।
ମୂର୍ଖ ପିଲା।
ହଁ?
ତ ପିଲାମାନଙ୍କୁ ତୁ ଅପମାନ କଣ କରୁଛୁ ରେ?
କଣ ଅପମାନ କଲି ରେ?
ଆଉ
ଆ ଭିତରେ ଏଡଟି ହେଲାଣି, ପ୍ୟାଣ୍ଟ ପିନ୍ଧି କି ହୁଗୁଳା ପ୍ୟାଣ୍ଟ ପିନ୍ଧି ନଡ଼ ନଡ଼ ହଉଛି।
ହଁ। ପିଲେ।
ଆଜିରି ମାଡ଼ରେ କାଲି ବାବାକୁ କହୁଥିଲି ଚଟିକି ଆଣିବ, ଆଉ ହୁଗୁଳା ପ୍ୟାଣ୍ଟ ପିନ୍ଧି ଜାଣିଛୁ ନା ନାଇଁ?
ହଉ।
ହଁ।
ତୁ ଦେଖେ।
ହଁ।
ମୁଁ ଗଣୁଛି।
ଗଣେ।
ଟିକେ ଧ୍ୟାନ ଦିଅ ହେଲା। ଏଇଟା ଗେନ୍ଦ୍ରିଟା। ତୁ ଦେଖେ।
ହଁ।
ୟାର ଦେଖେ ରେ ପୁଅ।
ଦେଖିଲି ଦେଖିଲି।
ହେଲା, ଏକ।
ଏ ଶଳା ଇଆଡ଼େ କୁଆଡ଼େ ଆଣୁଛୁ? କଣିରେ ମାପେ, କେମିତି ଧରୁଛୁ କଣ?
ଆଉ ମାପିଛି ତ।
ହଁ।
ହେଲା।
ଏକ।
ଏକ।
ହଁ।
ଦୁଇ।
ଦୁଇ।
3, 4, 5, 6, 6 7,
3, 4, 5, 6, 6 7 13। ଚାଲେ ତୋର ଘର।
6 7 13।
ଆଉ 6 7, ଏ 6 7 13 ନାଇଁ ରେ। କରେ ଯାତ୍ରା କରେ, ଚାଲୁ ଘଟେ ରେ କୁହ।
6 7 କେତେ?
ପାଠ ପଢନି ରେ।
ଏ 6 7 କେତେ? ହଁ, 6 7 କେତେ? ଆଉ କହୁନୁ ଘରେ।
ସେ ଡରି ଯାଉଛି କୁଆଡେ ତା ପାଳି ପଡିଥିଲା, ମୋ ପାଇଁ ତ ଶିଖିତ ବୋଲି ସେ ହଉନି। ହଁ।
ଏମିତିଆ ଲୋକକୁ ଠକୁଛୁ ପରା।
କି କେଉଁଟା ଲାଗି 6 7 13 ହେଲାଣି ରେ ପୁଅ?
ନାଇଁ ନାଇଁ।
7 ହେଇରେ। ହଁ, 6 ପରେ।
6 ପରେ 7।
ହେଲେ 7 ହେଇଛି।
ହଁ, ଆରେ ପୁଅ, 7ରେ ତ ସରିଗଲା।
ତୁ ସଜାଇଥୁ।
ସରିଗଲାଣି ପିଲେ 7ରେ।
ତୁ ସଜାଇଥୁ ରେ। ସରିଗଲା କେଉଁଟା କହୁଛୁ ରେ?
ହଁ।
ଖରା ଆଣ୍ଟ ତ।
ହଁ।
ଭଉଁରିଆ ବିମାର ବାହାରି ପଡିଲାଣି। ନାଇଁ ରେ, ତୁ ସୁରତ ଯାଉଛୁ ପରା ରେ?
ହଁ।
କେବେ ମସିନ 10 ହାତିଆ ଖଦିରି ବୁନଛୁ?
ନାଇଁ।
କେତେ ବୁନଛୁ?
120।
ମୁଁ ହେଲେ ସେମିତି 120 ମିଟିଆ ଏତେ ଗୋଟେ ଥଳି ବୁନଛି ରେ ପୁଅ। ତୁ ତ ନଉଛୁ, ମୁଁ ତ ଦଉଛି ଖସ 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 ଯାଉଛି, ସରିଗଲା ସରିଗଲା।
ହେଲେ ତୁ ଗୋଟେ ବଡ ଥଳି ବୁଣିଛୁ?
ନାଇଁ।
ତାକୁ ଖସ ଖସ କାଢିକି ଦଉଛୁ, ମୁଁ ନଉଛି। ଆଉ ଏତେ କଥା ମତେ କାଣ ଜଣା?
କାଣ ଜାଣୁ ବଡ ଲୋକ। 7 ହେଇଛି।
କେତେ ହେଇଥିଲା ପିଲେ?
7।
7 ହେଇଛି। ଗେନ୍ଦ୍ରି କାଢୁନୁ। 8, 9, 10, 11, 12, 13।
8, 9, 10, 11, 12, 13। ଆଉ ଏତେ ଅଲଗା ନେ, ତୋର ରୁମାଲ କନା କରିଦବୁ ମୋ ନାଁ ଯା।
ତୁ ଦାତାର ପୁଅ।
ହେଲେ ହେଲେ ନାଇଁ କରୁଛୁ।
ନାଇଁ, ଦାତାର ତୁ। ହେ ଋଷିପୁତ୍ରେ, ମହିମାଙ୍କ ଲୁଗାବୁଣା କାର୍ଯ୍ୟ ସରିଲା। ଉଠ, ମହିମାକୁ ନମସ୍କାର ହୁଅ। ହରେ ପୁଅ, ହରେ ପିଲା।
କଣ ସାଗରେ?
ଗୋଟେ କାମ କରୁ ରେ।
ଆହୁରି କଣ ଅଛି କହ।
ମହାପ୍ରଭୁର ଭୋଗ ଲାଗିବା ପାଇଁ ଗୋଟେ କୁହ ନାହିଁ।
ହଁ। କୁହ ନାହିଁ।
କୁହ ଗୋଟେ ଖୋଲିଲୁ।
ଖୋଲିଦେବା।
ଆଉ ଖୋଲେ।
ଆମଡ଼େ।
ବୋଲେ ମୋ ପିଠିରେ।
ଆଜ୍ଞା, ମୋ ମୁଣ୍ଡରେ ଖୋଲିକି ରେ ପୁଅ।
ମୂର୍ଖ ପିଲା, ମୋ ପିଠିରେ ପାଣି ପିଠିରେ ଖୋଲିଲେ ପାଣି ବାହାରିବ।
ଆଜ୍ଞା। ଆଉ ଜାଗା ଦେଖେଇ ତ ଖୋଳି।
ଏଇଠି ଖୋଲୁ।
ଆଉ ସେମିତି କରୁନୁ।
ହଁ।
ମହାସାଗର କୋଳା ହରେ ପୁଅ, କୋଉଠି ଖୋଲିବୁ ରେ? ସରଳ ଖୋଲିକି ରେ ପୁଅ।
ନାଇଁ ରେ, ଏଇଠି ଖୋଲୁ।
ହଁ, ହେଲେ ପୁଅ, ଏ ଜାଗାଟାରେ କୋଉଠି ଖୋଳେ।
ହଁ, ଏଇଠି ଖୋଲେ। ଖୋଲେ।
ତୋର ବଡ କଥା ହେଲେ ମୋର ହେଲେ ବଡ ପଦରେ ପୁଅ।
ହଁ।
ହେଲେ ଖୋଳି।
ଖୋଲେ।
ପାଣି ବାହାରିବ ନା?
ଭଲ ପାଣି ବାହାରିବ ରେ ପୁଅ।
ହଁ।
ଏଇଠି।
ହଁ, ଏଇଠି ବାହାରିବ।
କାହିଁକି ରେ?
ଆରେ ଭାଇ।
ପାହାଡ଼ଟା ପାଖ ତ।
ଗଣ୍ଡ ଶିବା କିଏ?
ଶାବଳ ପଦେଇବାକୁ ଯାଇଥିଲା ରେ।
କିଏ?
ଶାବଳ ପଦେଇବାକୁ ଯାଇଥିଲା।
ଶାବଳ ଦାଢ କରୁଛୁ? ହଁ, ବୁଢାର ଶାବଳ ଦାଢ ଅଛି।
ଯାଇଥିଲା ରେ, ଆଉ କେତେ ନ
ହେଲେ ଖୋଳି ପାରୁଛୁ ନା? ଖୋଳି ଦେଖିଆ।
ଖୋଲେ।
ମାରେ ଶାବଳ ସମାନେ। ହଁ, ଆରେ ଏ ଢୋଲ। ଆରେ ଭାଇ, ଏ, ମାଟି ତଳକୁ ପଳେଇଲା।
ହଁ।
ପାଉନି, ବୁଝିଲୁ?
ହଁ।
ପାଣି ତ ଆହୁରି ବାହାରିନି।
ବାହାରିନି।
ଗୋଟେ କାମ କରେ।
କଣ କରିବି?
ତୁ ତଳକୁ ଯା, ଖୋଳି ଖୋଳି ଦଉ।
ହଁ।
ମୁଁ ଉପରେ ରହିକିରି ଫିଙ୍ଗି ଦେଇ ପାଣିଟା ବାହାରି ପଡ଼ିଲେ ପଳେଇବା ଆଉ।
ଫଟୋ ଫଟୋ ଗୋଟେ ଫିଙ୍ଗି ଦବୁ? ଫିଙ୍ଗି ପାରୁନି ତୁ।
ଆଉ କିଏ ଫିଙ୍ଗିବ?
ମୁଁ ଫିଙ୍ଗି, ତୁ ତଳକୁ ଯା।
କିଏ?
ଉପରେ ଫଟୋ ଗୋଟେ ଫିଙ୍ଗି।
କେବୁ ନ ହଉ ରେ।
ନା ନା।
ହଁ, କିଏ ସାଗରେ? ଇଆଡ଼ା ଇଆଡ଼ା ରେ, ଆ କଥା ଛିଡୁ ନାଇଁ। ଏ ଭାଇନା, ତମେ ଟିକେ ସାକ୍ଷୀ ଦଦି ଇଆଡ଼ା ଶଳା।
କଣ ଶଳା କହ।
ଏ ଶଳାକୁ 80 ବର୍ଷ ହବନି କି 80 ପରେ ଏକା ହବନି, କମିବନି। ତମର ମୁଁ ଦେଖୁନ ଓଳି ପଡ଼ିଲାଣି। ଏ ଶଳାର ହକେ ମାଇପ ହେଲେ ପଳାଣି। ହଁ, ମୁଁ ଆକୁ କହିଲି ତଳକୁ ଯା, ଖୋଳି ଖୋଳି ଦଉ, ମୁଁ ଉପରେ ଫିଙ୍ଗି ଦେଇ। ବେଲେ କହୁଛି ମୁଁ ଦିନି, ତୁ ତଳକୁ ଯା। ଏ ଶଳା କାଲିକି ମଶାଣି ଦିଅ କି ଆଜି ଦିଅ, ମଶାଣିରେ ଗୋଟେ ଗୋଟେ, ଘରେ ଗୋଟେ ଗୋଟେ। ଇଏ ତଳକୁ ଯିବାକୁ ଡରୁଛି। ମୁଁ ଆହାପେରି ଭେଣ୍ଡିଆଟା ମୋର ଛଅଟା ପିଲା କୁକୁର ଆହାପେରି ତିନିଟା ମାଗିନା ଘରେ ଦିଅ, ମୁଁ ପୁଣି
ହଁ, ପିଲା କୁକୁର କଣ ଘରକୁ?
କୁଟୁମ୍ବରେ।
କୁଟୁମ୍ବ ଆଉ କୁକୁର ବୋଲି କହୁଛୁ।
ଶୁଭୁନି କି ରେ?
ହଁ।
ଏ ନା, ଇଆଡ଼ା ଇଆଡ଼ା ଇଆଡ଼ା, ଗୋଟେ କାମ କରେ। ନାଇଁ ନାଇଁ, ଗୋଟେ କରେ ବା। ଶୁଣିସ୍ ନେ, ତୋର ତ 80 ପାର ହେଲାଣି, ଦେଖୁଛୁ ନା, ସବୁ ଗୁଡ଼ା ସବୁ ଓହଳିଗଲାଣି। ତାର ଆଉ ତୋର ମାଇପ ହେଲେ ନାହିଁ।
260 ମାଇପ ଶଳା ରଜା ହେଲେ ହାରିଯିବ ଆଗ କାଳର।
ଏ
ତୋ ଦେହରେ କେତେ ବଳ ରେ?
ନାଇଁ, ନାଇଁ।
ଶଳା ଏ ମଣିଷ ନା 2 HP motor
ଏ ତୋର ତ ସମୟ ଗଲାଣି, ବୁଝିଲୁ, ତୁ ମଲେ ମରେ ଯା।
ନାଇଁ, ତୁ ବଡ ବୋଲେ ଚୂନ ନେସେ ଶଳା, ତୁ କୋଳି ଖାଇଲେ କିଏ ପଚାରୁଛୁ ରେ? ଆମେ ଦିଟା ଆମେ ବି କୋଳି ଖାଇକି ମଞ୍ଜି ପତୁନି, ଇଏ ଆହୁରି ମଞ୍ଜି ପତୁନି ଖାଇଲା ଦଉଛି। ହଁ।
ଯା ଯା।
କାଇଁ କଲେ କାଇଁ ରେ? ପକା ଢୋଲ, ପକା ଢୋଲ, ପକା ପକା ପକା।
କଣ ହେଲା ରେ?
କିସ ଜାଗା ଦେଖାଇଲ?
କଣ ହେଲା ରେ?
ବାହାରେ 10 ହାତ ଖୋଜି, ବାହାରେ 14 ହାତ ପାଣି ଶଳା ଡିଆ।
ମୂର୍ଖ ପିଲା, ଆରେ ତୁ ତ 10 ହାତ ପାଣି ଖୋଳିଲୁ, ଆଉ 14 ହାତ ପାଣି କେମିତି ହେଲା?
କୁଆଡେ ଏତେ ଗଳିଆ ପଳେଇ ଖାଲି ଗବ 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 ତାକୁ ଭାବୁଛି।
ଆଉ 4 ହାତ ଉପରକୁ ଡେଇଁକି ପଳେଇଲାଣି।
କାଦ ହେଇଗଲାଣି।
ସବୁ କାଦ ହେଇଗଲାଣି ନାଇଁ?
ତିଆରି ବୁଡି ଗଲାଣି ରେ ପୁଅ।
ଭଲ ପାଣି ହେଇଛି କି ରେ? ଏଇଟା ପାହାଡ଼ିଆ ଅଞ୍ଚଳଟା ତ।
ଝର ଫିଟିଗଲା।
ଝର ଫିଟିଗଲା ନାଇଁ? ହଁ, ହଉ।
ହଁ।
ହରପ।
ଓ।
କୁହ ତ ଖୋଲିଲୁ।
ହଁ।
ଭଲ ପାଣି ହେଲା ହେଲେ କହିଲୁ। ମୋର ମନ ପାଇଛି ପାଇଛି। ହର ବୋଉଟା କଣ ରେ?
ଶଳା କେତେ ଗୌଡ଼ ଲୋକ ହେଲା ଗଛ ହେଲେ ଚିହ୍ନ ଯେ।
କି ଗଛରେ?
ଶଳା ତମେ ଆଗେଟା ଗଛ ଚିହ୍ନି, ଓହୋ ହୋ ହୋ, ତମେ ବଣ ଜଙ୍ଗଲିଆ ଲୋକ ଶଳା, ବଣର ଗଛ ଚିହ୍ନିଅ ନା ଘରର ଗଛ ଚିହ୍ନିଅ କିଏ?
ଆଁ?
ଆଁ? ତମେ ବଣର ଗଛ ଆଗା ଚିହ୍ନିଅ।
ହଁ, ବଣର ଗଛ।
ନଡ଼ିଆ ଗଛଟା ଚିହ୍ନି ପାରୁନ କିଏ?
ନଡ଼ିଆ ଗଛ?
ହଁ।
ହରପ, ଓଟା କି ନଡ଼ିଆ ଗଛରେ?
କି ଅଣ୍ଡା ଅସୁବିଧା ହେଲା ରେ?
କାହିଁକି ବେଲେ?
ହଁ।
ଆରେ ତୋର କି ବୁଦ୍ଧିରେ?
କୁକୁର ଭଳିଆ ବୁଦ୍ଧିରେ ପୁଅ, ଯୋଉଟା ଚିକଣ ସେଇଟା ଆଗେ ଗୋଟେ ଟେକିବ।
ହଁ, କୋଉଠି ଖୋଲିଲା ଯଦି ଚାରିକାନି ଚାରିଟା ନଡ଼ିଆ ଗଛ ଲଗେଇବ, ପାଣି ନିର୍ମଳ ଥଣ୍ଡା ରହିବ।
ଆଉ?
ସେଇ ହିସାବରେ ତୁ ଖୋଲୁଛୁ ଯେ ଏଡା ଏଡା ଏଡା।
କେଉଁଟା?
ହରପ, ଏ ନଡ଼ିଆ ଗଛରେ କଣ ସବୁ ମୋଡି ମୋଡି ହେଇଛି?
ଏ ପୁଅ, ଖରାରେ ମଣିଷ ମୋଡି ହେଇଗଲାଣି ଶଳା, 21 ଦିନ କାଳ ହେଲା ବେଳକୁ।
ହଁ।
ଆର ବଙ୍ଗା ଚାରିଟା ମୋଡି ହେଇଛି, ଏ ଶଳା ବଡ ଚିନ୍ତା।
ହେଲେ ଏଟା କେମିତି ହବ?
ଶଳା ପାଣି ଧର ଫିଟିଗଲେ ତା ସେ ଆଉଥରେ ଗଭା ପତ୍ର ଟେକି ନବ।
ହଁ।
ଗଛ ଦେଖୁଛୁ ନା ନାଇଁ, ଗଣ୍ଡି କେଡ ବଡ।
ହଁ।
ଶଳା, ଏ ବର୍ଷ ଇଏ ଏତିକି ପଇଡ଼ ଦେଇଛି।
ହଁ।
ଶଳା ତୋର ଦଣ୍ଡ ବାହାରିଲା ବେଳକୁ ପଇଡ଼ ଯେତିକି ଲାଗିଲା ଯୋଗେଇକି ଆଉ ବିକିଛି ରେ।
ଏ ଗଛରେ?
ଆଉ।
ଏଟା ଭଲ ଗଛଟା?
ଅଖା ଆଖା ଫଳ ଦଉଛି।
ହଁ ହଁ, ହଉ, ଏଇଟା କିଛି କରନା ହେଲା, ଏଟା ଥାଉ, ଭଲ ଗଛଟା। ହରପ, ଆଉ ଏ ଗଛଟା କଣ ସବୁ ଛୋଟ ଛୋଟ ହେଇଛି?
ଏଇଟା ପିଲାଣିଆ ଗଛଟା।
ପିଲାଣିଆ ଗଛ?
ବଙ୍ଗା ଯା ସବୁ ନୁହିଁ ଯାଇଥିଲା ଯେ ଗଛ କେଳାଣି ଇଆଡୁ କେଳେଇ ଦେଇଛି।
ହଁ।
ଏ ବର୍ଷ ଆର ମାନସିକ ପୁରା ହେଲା, ଆର ସବୁ ଫଳ ଧରିବ ଇଏ।
ଏଇଟା ହେଲେ ଭଲ ଗଛ ନାଇଁ?
ଠିକ ହେଇଗଲାଣି।
ହଁ, ହରପ।
ଓ।
ଆଉ ଏ ନଡ଼ିଆ ଗଛର ସବୁ ବଙ୍ଗା ଯାହା କଣ ସବୁ ତଳକୁ ହେଇଯାଇଛି?
ଶଳା ଗଛଟା ଲଗେଇକିରି ମୁଁ ବଡ ଭୁଲ କଲି।
ଭୁଲ କଲୁ?
ଆର ଫଳ କମ ଶଳା, ବଙ୍ଗା ବଡ।
ବଙ୍ଗା ବଡ, ହଁ।
ଠିଆ ଠିଆ ହେଇକି ଥିଲା।
ଥିଲା।
ଏବେ ଯୋଉ ଆଇଲାନି କାଳବୈଶାଖୀ।
କାଳବୈଶାଖୀ, ହଁ।
ମାରିଦେଲା ଗୋଟେ ଘାଉଁରେଇକି ପବନ, ସବୁ ଯାଇ ମାରା।
କେମିତି ହେଇଗଲା? ହେଲେ ଏଇଟା କେମିତି ହବ ଆଉ?
ଏଇଟା ଦେଖିବା ପାଣି ପିଡ଼ିଆ ପାଣି ତା ନହେଲେ ଏଇଟା ଉପରେ ଆଉ ଗୋଟେ ଗଛ ଲଗେଇବା।
ହଁ, ହଉ ଆଉ।
ଏ ଫଳ ଦଉନି ଆଉ।
ଫଳ ଦଉନି।
ଖାଲି ଭୁତୁଟା।
ଭୁତୁଟା ଏଇଟା। ହଁ, ହଉ। ହରପ, ଆଉ ଏ ନଡ଼ିଆ ଗଛର କଣ କିଛି ନାହିଁ?
ଏଇଟାର କଥା କାଣେ କହୁଛ ହେଇ?
ହଁ।
ଏବେ ତାରାତାରିଣୀ ପାଳି ପଡିନି କି?
ତାରାତାରିଣୀ ପାଳି ପଡିଛି।
ପୁଅର ବାଳ ବାହାରୁଛି, କା ଝିଅର ବାଳ ବାହାରୁଛି, କା ନା ମାଇକିନାର ବାହାରୁନି, ପୁଅ ଝିଅର ବାହାରୁଛି।
ହଁ।
ଯୋଉ ବୋଦାଡ଼ି ଲାଖେ କିଣିଲେ ନନଡ଼ ନନଡ଼ କରୁନାହାନ୍ତି?
କରୁଛନ୍ତି, ହଁ।
ମୁଁ ଇଆଡ଼େ ମହାପ୍ରଭୁର କାମ କରୁଛି।
ହଁ।
ଧାଇଁ ଆଇଲା ସମାନ ଆର ଗଭା ପତ୍ରଟାକୁ ଖାଇଦେଇକି ଗୋଟେ ବୋଦାଡ଼ି ପଳା ଇଆଡ଼େ।
ହେଲେ ଆଉ କେମିତି ହବ ରେ?
ଏଇଟାର ଆଉ ଆୟୁଷ ନାହିଁ, ତାର ଯାହା ଧରା ପଡୁଛି।
ହଁ।
ଦେଖିବା, ପିଡ଼ିଆ ପାଣି ଟିକେ ଦେବି।
ହଁ।
ପତର ହେଲେ ହେଲା, ନହେଲେ ନୂଆ ଗଛୁଡ଼ି ରହିବ ଆଉ।
ହଁ, ହଉ, ଗୋଟେ କାମ କରେ।
ହଁ।
କୁହ ତ ଖୋଲିଲୁ।
ଖୋଲିଦେଲି।
ଚାରିକାନି ଚାରିଟା ନଡ଼ିଆ ଗଛ ଲଗେଇଲୁ।
ଲଗେଇଦେଲି।
ମନ ପାଇଲା।
ପାଇଲା।
ଆଉ ପାଣି ଦେଇ କାରେ?
ଏବେ ଅଣ୍ଟା ଭାଙ୍ଗି ଦେଇ ଶଳା ଖରା ଆଳିଆ ପାଣି କାଢିବା କହୁଥିଲେ।
ନାଇଁ ରେ।
ଆସିକିରି ମରୁଛୁ।
ମୂର୍ଖ ପିଲା, କୁହରୁ ପାଣି କାଢିଲେ ସିନା ଦେଖିବାରେ ଭଲ ମନ୍ଦ।
କୁହରୁ ଇରେ।
ହଁ?
ଭିତରେ କେତେ କଥା ଭାବି ଦେଇଛୁ।
ତୁ ତ ସବୁ ଭାବି ଦଉ ଆଉ। କାରେ କାରେ। ହଁ।
ଏ ମତେ ରକ୍ଷା କର। ତୁ ମତେ କିଏ ରଖୁ, ତୁ ଆଗେ ହାମୁଡି କରୁଛୁ କିଏ ରେ ପୁଅ? ଶଳା ମୋ ଥୋଗୁଣ୍ଡା ଫାଟି ଯାତା ରେ।
ନାଇଁ ରେ, ତତେ କି ଭୂଇଁଅ?
କି ହେଲା? ନାଇଁ ହେ।
ହଁ।
ଏ ଗାଁରେ କାଲି କୁଆଡେ ଚୋର ପଡ଼ିଥିଲେ କି?
ଆରେ ପୁଅ।
ସିଆ ଦାନା ରେ ଘୁଷିଲେ ରେ ପୁଅ।
ତୁ ଡରିକି ପଳେଇଲୁ?
ତୁ ଡରୁଚୁନୁ ଶଳା?
ହଁ।
ଟଙ୍କା ପଇସା ବାଣ୍ଟିଲା ଏଇଟା 400 ଟଙ୍କା, ସେ ଭିତରେ ଗାଁ ଗାଁ ହଉଥିଲି।
ଇ, ମୋ ତ ନାଟିକାରେ ପାଣି ନାହିଁ। କାଇଁ କାଇଁ?
ନିଶ୍ୱାସରେ ତୋ ପାଖରେ।
ଇ, କେଜାଣି ଧାକୁ ସାକୁ ହଉଛି ଆଉ। ଆରେ ପୁଅ, ଏ ଗାଁରେ ଚୋର ପଶି ପାରିବନି।
ନାଇଁ, ଏ ଗାଁକୁ ବାଟ ଅଛି।
ଆରେ ପୁଅ, ଏଠି ବୁଢାମ ଥାନା ପାଖ।
ଥାନା ପାଖ ଥିଲେ କୋଶଳ ପୁଲିସ କେବେ ଚୋରକୁ ଧରିବା ଦେଖିଛୁ?
ହଁ।
ଚୋର ବାଟେ ଚୋର ପଳେଇଥିବ, ପୁଲିସ ଆଉ ଚାରି ଲୋକ ଟେକି ଧରି ଯାଇଛି।
ହଁ।
କେବେ ଚୋରକୁ ପୁଲିସ ନା ଦେଖିଛ?
ଏ ଆରେ ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ।
ହଁ?
କାଲି ଆମେ କୋଉଠି ଥିଲେ?
କାଲି ଆମେ ଥିଲେ ନରସିଂହପୁର।
ନରସିଂହପୁରରେ। କାଲି ଗୋଟେ କେଡ଼େ ମେଘ ଆଇଲା।
ହଁ, ମୁଁ ଋଷିକୁଲିଆ ନଦୀ ଧାଇଁଥିଲି।
ଯାଇଥିଲୁ? ଋଷିକୁଲିଆ ନଦୀ ଯାଇଥିଲୁ କି?
ହଁ।
କାଲି ତ ତତେ କଦଳୀ ଗଛଟା ଆଡା କରିଦେଲା।
ନହେଲେ ଖାଲି ବିଲରେ ଆଗା କରିଦିଏ ଆଉ।
ହଁ, ହେଲା ଯେ ଯୋଉ କଦଳୀ ଗଛ ପାଖେ ଲୁକେଇ ଯାଇଥିଲୁ, ଆଜି କାଲି ଯୋଉ ବର୍ଷା ପାଣିରେ ତୁ ନୂଆରେ କୁଅଁଟା ଖୋଲିଲୁ ତ, ସେ ବର୍ଷା ପାଣିରେ ବ୍ରାହ୍ମଣିଆ ବେଙ୍ଗ ଯାହା ପଚାରିଛି।
ହଁ। କିଏ ଗାଁ ବାମୁଣ ଘର ନାହିଁ ଶଳା, ତୁ ହେଲେ ପଇସା ଦିଜେ।
ହରେ ପୁଅ, ଦବର ପୁଅ କିଏ ବ୍ରାହ୍ମଣ ଥିବ।
ମୁଁ ହେଲେ କାହାର କମଜୋର ନାହିଁ ରେ ଶଳା, 10ଟା ବାମୁଣ ଆଇଲେ ଗୋଟେ ଥର ଫୁଟବଲ ଉଡ଼ିଲା ଭଳିଆ ଉଡ଼ି ଜାଣିଛୁ। ଶଳା କାଣ୍ଡି ପିଲାର ପୁଅ।
କାନ୍ଦି ପିଲାକୁ ଟିକେ ସମସ୍ତେ ଡର ଆଗା।
ଡରୁନୁ, ଚାନ କହିକି ଆଇଲେ ଘରେ ପଇଛି, ଏକଲା ପଡ଼ିଲେ ପଛାଡୁ ଦେବି ଶଳା।
ଓ ଏଇଟା ଆଣ୍ଟ।
ଆଉ
ହଁ, ହଉ, ଗୋଟେ କାମ କରେ।
ହଁ।
ମୁଁ ତତେ ବ୍ରାହ୍ମଣ କଥା କହୁନି।
ଆଉ କଣ?
ବ୍ରାହ୍ମଣିଆ ବେଙ୍ଗ।
ଏ ଯୋଉ ନୌତିକିଆ ହେଇକିରି ତିନିଟା ନାଗା ଅ ଅ ହଉଛି ସୋରା।
ହଁ।
ସୋରା ପାଖକୁ କିଏ ଯିବ?
କି?
ହେ, ଶଳା ମତେ ଖେଳା ଖେଳି କଲେ 20 କେଜି ତାର ଗୋଟେ ଗୋଟେ ଡାଲି ଏଡି ନାକେ ହଉଛି ଏଠି।
ନାଇଁ ରେ, ଯଦି କିଛି କରିବେନି ଯା।
ନାଇଁ ଯାବରେ, ମତେ ଡର ଲାଗୁଛି, ତମେ ଏତେ ବୁଝ ନାହିଁ।
ହଁ।
ତମ ହାତରେ ଧର, ମୁଁ କାଟି।
ତୁ ମଝିକି ଦବୁ ବୋଲେ?
ଏ ସତ କଥା, ସତ କଥା ଶଳା, ତୁ ମତେ ଫେଲ ଦବୁ ବୋଲେ?
ହଁ।
ଏ ପୁଅ, ମୋ ଗୁରୁ ଶିଖେଇଛି ରେ।
କଣ ଶିଖେଇଛି?
ମୁଁ ତ ରାଣ୍ଡ, ସାଇ ପଡ଼ିଶା ସମସ୍ତେ ରାଣ୍ଡ।
କି ପୁଅ?
ବୁଝିପାରିଲୁ ଭାବାର୍ଥଟା?
ନା, ବୁଝିପାରିଲିନି।
ମୁଁ ଭିତରକୁ ଯିବି।
ହଁ।
ତୁ ମତେ ପେଲ ଦଉ।
ହଁ।
ମୋ ମାଇପ ରାଣ୍ଡ ହେଇଯିବ।
ହଁ।
ତୋ ମାଇପ ମୋ ମାଇପ ଆଗରେ ହାତ ଝମଝମ କରିବ କାଞ୍ଚ।
ହଁ।
ସେଟା ଦିଆ ନାଇଁ ରେ ପୁଅ। ମୁଁ ଗଲେ ମୋ ସାଥିରେ ତୁ।
ଆଉ କେମିତି? ହଁ, ତୁ ତ ରାଣ୍ଡ, ସାଇ ପଡ଼ିଶା ରାଣ୍ଡ।
କାଞ୍ଚ ଥିଲେ ସିନା ମୋ ମାଇପ ଆଗରେ ତୋ ମାଇପ ଝମଝମ କରିବ।
ଭଲ ଗୁରୁ ଶିଖେଇଛି ପୁଅ।
ଆଉ କଣ?
ଆରେ ପୁଅ,
ଓ।
ମୋର ସବୁ ଛୋଟ ଛୋଟ ପିଲା।
ନାଇଁ, ମୋର ବୁଢା ହେଇଗଲାଣି ଶଳା, ତୁ ତ ବେଡ଼ିକି ମୁଁ ତ ସେଠିକି, ତୋ ଛୋଟ ହେଲେ ମୋର ବୁଢା କୁଆଡେ ହେଇଗଲେ?
ହେଲେ କଣ କରିବାକୁ ପଡିବ?
ତୁ ମୋ ହାତଟା ଭିଡି ଧରେ।
ତୁ ମଝିକି ଦଉନି ତ?
ତୁ ଧର ଆଗେ ତା, ଏଥର ଆଉ କୁଆଡେ ଛାଡ଼ିଦବୁ।
ହଁ, ହଉ।
ଏଥର ବାଜିଛି।
ହଁ, ହଉ।
ସାଗରେ ଏବେ ଆଗେ ଖସେଇ ଦଉଛ ସତେ, ସାଗର ଲୋକ ହାତ ଭିଡ଼ ନାହିଁ ନାଇଁ କି?
ଆରେ ପୁଅ, ମୁଁ ତତେ ଖସଉଥିଲି ନା ତୁ ମତେ ଝିକୁଥିଲୁ?
ହଁ? ଆଉ ମତେ ଛାଡ଼ିଲେ ମୁଁ ତତେ ଛାଡ଼ତି ଶଳା, ଠେଙ୍ଗି ନଥିଲେ ଦିନ ଗାଏ ସଦେ ରଥରେ ବସେ କୁହରେ।
ଆରେ ପୁଅ, ଭଲ ପାଣି ହେଇଛି ରେ?
ହଁ? ଏଥର ପୁଅ ମୁହଁ ଦୁଇଅ।
କେଡ଼େ ନିର୍ମଳ ରେ।
ଆଉ
ଆଉ ଗୋଟେ କାମ କରେ, ମହାପ୍ରଭୁ ପାଣି ଦେଇଦେ।
ଦେଇଦେବା।
ହଁ, ହେ ଋଷିପୁତ୍ରେ, ମହିମାଙ୍କର କଣକଳା କାର୍ଯ୍ୟ ସରିଲା, ତ ମହିମାକୁ ନମସ୍କାର ହବ। ନାହିଁ, ମନ୍ଦିର ଗୋଟେ ତୁଳି ପାରିବ ତାହେଲେ ତୁଳ। ଆରେ ପୁଅ, ହରେ ପିଲା, ଗୋଟେ କାମ କରୁ ରେ।
କଣ ହେଲା? ଆହୁରି କଣ କରି?
ମହାପ୍ରଭୁର ମନ୍ଦିର ନାହିଁ।
ହଁ। ଦାଣ୍ଡରେ ବୁଲୁଛି।
ନାଇଁ ରେ।
ହଁ।
ମୂର୍ଖ ପିଲା, ନୂଆ ମନ୍ଦିର ବନେଇବା।
ଓ, ନୂଆ ଦେଉଳ?
ହଁ।
ବନେଇଦା।
କେତେ ହଉଛି?
କେତେ ହଉଛି ଶଳା? ଦଉଳ ତୋଳିବାରେ କାହା କହିନି, ପିଲା କହିବ, ବୁଢା କହିବ, ଭେଣ୍ଡା କହିବ, ଦିଟା କହିବ, ବୁଢା କିଆ ବୁଢୀ କହିବ କି ତୋତେ ଆଉନି କି?
ନା, ମତେ ଆଉନି।
ତୋଳୁ ତୁ ଜାଣିପାରୁନୁ ରେ।
କେମିତି ପୁଅ?
କିନି?
ହଁ।
ଶଳା, ରାତିରେ ପେଟେ ଖାଇବୁ, ସକାଳୁ ବନ୍ଧୁ ଉଡାଉଛୁ, ବାଡେଇଲୁ, ବଇଲୁ, ଉଠିଲୁ, ଦୌଡ଼ ଦୌଡ଼ କୁଆଡୁ ଆଉଛି କିରେ ପୁଅ?
ପିଲା।
ଶଳା ବନ୍ଧୁ ଉଡାଉ ରାତି ଦେଖିଆ 108 ଦୌଡ଼ ଖୋଜିବୁ ହେଲେ ଲକ୍ଷେ 8 ମିଳିବ ଶଳା, ଛୋଟ ବଡ କରି ପାଦ ଦେବାକୁ ଜାଗା ନଥିବ।
ମୁଁ ଏବେ ଯାଇଥିଲି ରେ।
ଦେଖିଲୁ ନା?
ସେ ଚକ୍ରଭୂମି ପଶିଲା ବେଳକୁ ପଶିଲା, ଆଉ ବାହାରି ପାରିଲିନି।
ଆଉ ବାହାରି ପାରୁନୁ ସେଠୁ।
ହେଲା ଯେ, ଶୁଣେ ଶୁଣେ, ମୁଁ ତତେ ସେ ମନ୍ଦିର କହୁନି।
ହଁ? ଆଉ କୋଉ ମନ୍ଦିର?
ଇଟା ପଥରରେ।
ନାଇଁ ନାଇଁ, ସୌର ମୋ ଦ୍ୱାରା ହବ।
ତୋର ତୋ ଦ୍ୱାରା ହବନି ଯେ।
ନା।
ଗୋଟେ କାମ କରେ।
କଣ କରେ?
ମଥୁରା ଯିବୁ, ମଥୁରାରୁ ବିନ୍ଧାଣି ନେଇକି ଆସି ପିନ୍ଧୁ।
ଏମିତି?
ହଁ।
ପକାରେ ଢୋଲ ରେ। ସାଗରେ!
ହଁ।
ଇଏ ଦୌଡ଼ ହେଲା ଯେ ଉପରେ ଗୋଟେ ଗଉଣ ରହୁନି କି?
ହଁ ହଁ। ହଁ।
ତାପରେ ଗୋଟେ ଡାଙ୍ଗୁଡି ଲାଗୁଛି।
ଡାଙ୍ଗୁଡି ଲାଗୁଛି।
ତାପରେ ଗୋଟେ ବେନାରୀ ପତନା ଦେଇ ନଉନି ଦୌଡୁଛି।
ସେଟା ବାକି ଅଛି।
ହଁ, କି ମୁଦ୍ରା କହୁନ ଟିକେ।
ଓ, ରତ୍ନ ମୁଦ୍ରା।
ହଁ, ମୋ ଶାଳୀ ନା ପଡିଲେ ମୁଁ ଧନୀ ହେ।
ଶାଳୀ ନା ଧରନୁ?
ହଁ।
ଆଉ କା ନା ଧରୁଛୁ?
ଏ ପଇଲା କଳି ଯୁଗରେ ଓଲଟା।
ହଁ।
ଦେଢ଼ ଶାଶୁ ନା ସିନା ଧରୁ, ଶାଳୀ ନା ଧରୁନୁ, ପାପ।
ମୂର୍ଖ ପିଲା।
ହୁଁ?
ତୋ ଶାଳୀ ନା କଣ କି?
ମୋ ଶାଳୀ ନା ରତନ ଦେଖିଲ କଲୁ ଧରି ଠିକଟା।
ମୂର୍ଖ ପିଲା। ଆରେ ପୁଅ, ଶାଳୀ ନା ଧରନୁ, ଦେଢ଼ ଶାଶୁ ନା ଧରୁ।
ଆଜିକାଲି ଦେଢ଼ ଶାଶୁ ବସେଇ ଗଲେ ହେଲେ ଚାଲିବ, ଶାଳୀ ଟିକେ ଛୁଉନୁ।
ଗାଡ଼ିରେ ଦେଢ଼ ଶାଶୁ ଧରି ବୁଲୁଛୁ?
ଗଲେ ହେଲେ ଚାଲିବ।
ତୋ ଦେଢ଼ ଶାଶୁ ଅଛି କି?
ସେଟା ପାଇଁ କହିଦେଲି ନା।
ଆରେ ପୁଅ, ଆଉ ଗୋଟେ କାମ କରେ।
ହଁ। କଣ ବନେଇବି?
ହଁ, ବନା।
କାଇଁ ପକେଇଦେଲେ ଆସ ଏ ସିଂହ। ଆରେ ଦେଖାତି ଦୌଡ଼ଟା କି ଦେଇଛି, ମଥା ମଣି ଲଗେଇଛି ଆମ ହୁଁ।
କଣ ହେଲା ରେ? ବନେଇଲୁ? ଆରେ ପୁଅ, କେତେ ସୁନ୍ଦରରେ ବନେଇଛୁ ରେ।
ଓ। ଏ ପୁଅ, ଯେତିକ କଳା ଖୁନ୍ଦି ଦେଇଛି ରେ ପୁଅ, କଣ ହେଲେ ଭାବିଛୁ କି?
ସବୁ ଯାକ କଳା ଗେମ୍ଫି ଦେଇଛୁ।
ଆହୁରି ନିଅଣ୍ଟ ପଡିଲୁ, 400 ଟା କିଣିକିରି ଆଣିଛି।
ହେଲେ ସବୁ ଯାକ କଳା ଦେଇ ଦେଇଛୁ ନାଇଁ? ଆରେ ବଢିଆ ହେଇଛି।
ହଁ।
ହରେ ପୁଅ।
ହଁ?
ଆଉ ଏ ଦିଟା କଣ ରେ?
ଏ ଦିଟା?
ହଁ।
ଏ ଦିଟା ହେଲେ ଚିହ୍ନି ପାରୁନୁ କି?
ନା, ଚିହ୍ନି।
ଭାବ ତମ ଗୁଆର ମଇଁଷି ହଲଟା ହେଲେ ଗଡ ଲୋକ ପରା ହେ।
ହଁ।
ଆଚ୍ଛା, କେବେ ଦୋଳକୁ ଯାଉନୁ କି?
ଯାଇଛି।
ଦୋଳ ଆଗରେ ଥୁଆ ହେଇଛି ଦେଖୁନୁ, ସିଂହ ସିଂହ।
ସିଂହ?
ହୁଁ।
ହରେ ପୁଅ।
ହୁଁ?
ଓଟା କି ସିଂହ ରେ?
କି ଅଣ୍ଡା ଅସୁବିଧା ହେଇଛି ରେ?
ଜଣେ ହାତ ଇନ୍ତି କରି ଅଛନ୍ତି।
ଏ ପୁଅ, ନାଟ ଦେଖିବାକୁ ଦେଖୁଛୁ ତ, ସେ ତଳ ଦେଇ ଲୋକ।
ହଁ, ଅଛନ୍ତି।
ଆଉ ଯେତେବେଳେ ମନ୍ଦିରଟା ପ୍ରତିଷ୍ଠା କରୁ, ଆଉ 10 ଖଣ୍ଡ ଗାଁ ଲୋକ ଆଇବେନି?
ହଁ। ଆଇବେ।
ଆଉ ଘୁକିନା ପଇଲେ ଦୌଡ଼ା ହୁସି ଦିଅନି ରେ।
ଏ ହେ, ସେଇ ହିସାବରେ ହାତ ଏମିତି କରି।
ହଁ, ଘୁକିନା ଆଇଲା ତାଙ୍କ ଅଟକେଇରେ ପୁଅ, ଏ ରହିଯ, ଜଣେ ଜଣେ ଆସ।
କେଡ଼େ ଆଣ୍ଟରେ ବନେଇଛୁ ବାବୁ?
ଏ ପୁଅ, ମଣିଷ ବନେଇଛି, ମଣିଷ ଭାଙ୍ଗିବାକୁ ଅଛି ରେ? ଶଳା ସୁନ୍ଦର ପଛୁ ଅଛି, ବାଡ଼ ଖସେଇ ଦଉଛି ଲୋକ।
ହଁ, ହଉ ହେଲା ଯେ।
ହଁ।
ହରେ ପୁଅ, ଆଉ ଏ ସିଂହରେ କଣ ଚୂଳ ହେଇନି?
ନାଇଁ ହେ, ସବୁ ପାଣି ହେଇଗଲାରୁ ନହସି ଯାଇଛି।
ହଁ।
ସିମେଣ୍ଟ ଟିକେ ଆଣିବ, ବାଲି ମିଶେଇ ଦେବା।
ହଁ।
ଘରେ ଯୋଉ ମଣ୍ଡା କିଏ କଂସା ନାହିଁ?
ହଁ।
କଂସେ କଂସେ ତ ଥୋଇ ଦେଇକି ଗୁଟେକି ଦେଲେ ଗୋଜିଆ ହେଇଯିବ ଆଉ।
ହେଲା ଯେ।
ହଁ।
ହରେ ପୁଅ, ଏ ସିଂହଟାର ନିଶ ଭଲ ହେଇଛି।
ନିଶ ଏକ ନମ୍ବର, ଯୁଆଡୁ ଟେକିବ ସିଆଡୁ ଉଠେ।
ହଁ, ହଉ। ହରେ ପୁଅ।
ହଁ?
ଆଉ ଏ ସିଂହଟା ହେଲେ ସେମିତି ଏକା ହେଇଛି।
କହିଲି ପରା ପାଣି ହେଇଯାଇଛି ବୋଲିକିରି।
ଏଇଟା ହେଲେ ସେମିତି ହବ, ଆର ନିଶ ଟିକେ କମ ଅଛି।
ନିଶ ସିମେଣ୍ଟ କମ ପଡିଗଲା ହେ।
ହଁ।
ଆଣିଲେ ଛାଡ଼ିଦେଇ।
ହଁ, ହଉ, ଗୋଟେ କାମ କରେ।
ତ ଛାଡ଼ିଦେବୁ, ଟେକି ଦେବୁ ବୋଲେ ସେ ମୁଡ଼ି ହେଇଯିବ ଆଉ।
ହଁ, ଆଉ ଗୋଟେ କାମ କରେ।
ହଁ।
ମନ୍ଦିର ତ ବନେଇଲୁ।
ବନେଇଦେଲି।
ସିଂହ ଦିଟା ବନେଇଲୁ।
ବନେଇଲି।
ମନ ପାଇଲା।
ପାଇଲା।
ଆଉ ଚୂନ ଟିକେ ଦେ।
ଦେଇ ଦଉଛି।
ହଁ, ଦେ।
ପରେ ରେଟ୍ ହବ।
ହଁ, ଦେଇଦେଲୁ, ଚୂନ ତ ଦେଇଦେଲୁ।
ହଁ।
ଆଉ ଗୋଟେ କାମ କରେ।
ଆଉ କଣ କରିବି?
ଧାଣ୍ଡରା ଦେ, ଧାଣ୍ଡରା।
ତୁ ଯା ଦେଇଦବୁ।
ବୋଲେ ମୁଁ ଦେଇ?
ଆଉ କଣ ମୁଁ ଦେଇ? ଶଳା ମୁଁ ହାଡ଼ି ନା ଦଣ୍ଡ ଅଛି ଦେବି ରେ ପୁଅ, କହିଲା ମୋର ଦେଇ ଶଳା କାଁ କହିଲା କହୁଛୁ?
ହଁ, କେତେ ଫୁଟାଣି ହବ?
ଫୁଟାଣି ଅଣ୍ଡା ବା। ଶଳା ଧାନଟା ଦେଇଦେବେନି କହିଲେ ତ ଇଏ ମତେ କିଏ ଆଣିଲି ଭାବିଲା ହେ?
ଏ କାନ୍ଦି ପିଲା ଟିକେ ଟେମ୍ପରା।
ଡରୁନୁ, ଦେବି ରେ ପୁଅ, ଚୋଟ ପକେଇ ଦି ଜାଣିଛୁ।
ହରେ ପୁଅ।
ହଁ?
ମୁଁ ତତେ କହିନି ରେ। ହାଡ଼ି ଡାକୁବୁ।
ଆସିନି କହୁନୁ, ହରେ ପୁଅ, ହାଇଟା ଡାକି ଧାନଟା ଦେଇଦେଲୁ ସିନା, ଯଦି ଧାନଟା ଦେଇଦବୁ।
କଣ କହୁ ଜାଣିଛୁ?
ତୋର କଥା କିଏ?
କଣ କହୁ ଜାଣିଛୁ?
କଣ କହିବି?
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ।
ହଁ।
ସମସ୍ତେ ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଢିବ।
କହିଦେବି।
କହିଦେବୁ ନା?
ହୁଁ।
ହଉ ଯା।
କାଇଁ ଆସରେ ହାଡ଼ି ପିଲେ, ପକା ଢୋଲ।
Nonsense, rascals, get out of my way.
Nonsense, rascal, get out way, comma dot com full stop ମଝିରେ ଗାଁର left thank you.
ଥାମ୍ବା ଥାମ୍ବା।
ଏ ପୁଅ, ସେତେବେଳେ ଅଛି ଆହୁରି ଥିବି ଆଗା କିରେ? ନାଇଁ ରେ। ଶଳା କଳିମଡ଼ା କରିଦେଲୁ ରେ। ତୁ କଳିମଡ଼ା କରିବାକୁ ଆଇଛୁ ନା କି? ଓହୋ, ସାଙ୍ଗ ବୋଲିକିରି ତୁ କୁଣ୍ଡଉଥିଲୁ ରେ ଶଳା, ଏଡ଼େ ଜୋର କୁଣ୍ଡଉଛୁ ନିଶ୍ୱାସ ବନ୍ଦ ହେଇଯିବ। ନାଇଁ ରେ।
ଓ।
ଏଡ଼େ ଜୋର ଆସ୍କା ଫୁଟିକି ସେମାନେ ଜଲଜିରା ଭାଟ ଚଲଉଛୁ, କୁଆଡ଼େ ପଇସା ପତ୍ର ମିଳିଯାଇଛି କି ରେ?
ତୁ ଦଉଛୁ ଆଉ।
ହାଁ?
ତୁ ଦଉଛୁ କି?
ନା, ମୁଁ ନାଇଁ ଯେ, କୁଆଡ଼ୁ ମିଳିଛି?
ଚାକିରି ଦେଖେ।
ଚାକିରି?
ଆଉ।
ଶଳା ତମ ବି କୌଶଳ ସରକାର। ଏ ହଁ ରେ, NAC ରେ ଚାକିରି ହେଇଗଲା।
ଏ ମତେ NAC ରେ ଭାଇକି ମ୍ୟୁନିସିପାଲିଟିରେ ମେଡାଲ ମିଳିଛି ଦେଖେ।
ଓହୋ, ଭଲ।
ପଇସା କଥା କେଉଁ କହୁଛୁ ଲୋ?
ହଁ, ହେଲା ଯେ।
ପଇସା ଅଭାବ ନାହିଁ ରେ।
ପେଲି ଅଛି। ହଁ, ହଉ, ହେଲା ଯେ।
ଏ ରହ। ତୋ ଟାଇମ ହେଲାନି ଦେଖୁନୁ, ଯା।
ରାସ୍ତାଟା କୁଆଡ଼େ ଘରକୁ ଯିବୁ ରେ?
ନାଇଁ ରେ, ସେ ଚାକିରି ଯିବ।
ଓହୋ।
ଡ୍ୟୁଟି ତାର।
ଡ୍ୟୁଟି ଯିବ।
ହଁ।
ଯା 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 ଯା।
ହଁ ବାବୁ।
ହଁ, ଯା। ହଁ, ହଉ। ଏ ହଁ, ଯା ରେ।
ବାବା।
ରାସ୍ତା। ହଁ, ଯା ଯା।
ଯା ଯା।
ଯା, ତୁ ରହିଲା ଏକା ଅନିଷ୍ଟି କରୁ, ଯା। ଆରେ ପୁଅ।
ଓ।
ଏଟା ତୋ ଭାଇ ରେ। ହେଲା ଯେ।
ହଁ।
ସେ ତ ପଳେଇଲା, ତୁ ଏକେଲା ରହିଲୁ।
ହଁ।
ବୁଝିଲୁ, ଆମର ମହାପ୍ରଭୁର ଗୋଟେ ଧାନ ଦେଇଦଉ ବା।
ଦେଇ ଦେଇ।
ଦେଇଦଉ କାଇଁ ଦେଇ?
ରହ।
ଏଇଟା କିଏ ରେ?
ବାଜାପତି।
ଓହୋ, ଏଇଟା ହେଲେ ତୋ ସାନ ଭାଇ ଗୋଟେ ଅଛି କି?
ବାଜାପତି।
ଆକୁ ଏବେ ଟ୍ରେନିଂ ଦଉଛୁ। ହଁ, ହେଲେ କେଉଁ କହି ଜାଣିଛୁ?
କଣ କହି?
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଏ ଗାଁରେ ଯେତେ ମାଇକିନା ଲୋକ ଅଛ, କିଏ ହେଲେ ବାଳ ମୁକୁଳା କରି ଦାଣ୍ଡକୁ ବାହାରିବନି।
ହଁ। ତାଙ୍କ ଘରେ କଣ ନିବିଡ଼ କଳ୍ପ ନାହିଁ?
ଏ ପୁଅ, ଅଛି ରେ।
ନବର ଖେଳିକି ନାଇଁ ଘରେ।
ଇଏ ଦେଖିନି।
ନା।
ସେ ପାଟିରେ କିଏ ଧରିଛୁ ଲୋ ବା? ଆଗରେ ଆହାରେ କରୁନୁ ପବନ ପଇଯିବ। ହଁ, ହଉ, ଆଉ କଣ କହୁ ଜାଣିଛୁ?
ଇଆଡ଼େ।
ଆଉ କଣ କହୁ ଜାଣିଛୁ?
କଣ କହିବି?
ଘରେ ଥିବା ହାଣ୍ଡି, ମାଠିଆ, ତାଟିଆ, ଗିଲାସ କିଏ ହେଲେ ଖାଲି ବାହାରକୁ କାଢିବ ନାହିଁ।
ତାଙ୍କ ଘରେ କଣ ପେଡି ହେଲା?
ପେଢି ଆଲମିରା ଅଛି ରେ ପୁଅ, କିଏ କାହାର ଲୟ
ନାହିଁ।
ଅଛି। ହଁ, ହେଲା ହେଲା, ପାଟିରେ।
ଦେଖିଲୁ ଦେଖ।
ହଁ? ନାଇଁ ରେ, ତୋ ପ୍ୟାଣ୍ଟ କିଏ ଛିଟିବନି, ତୁ ପ୍ୟାଣ୍ଟ ଛାଡ଼େ। ସେ ଆଗେ ଦେଖିକି ପ୍ୟାଣ୍ଟଟା ଭିଡ଼ ଅଛି। ହଁ, ହଉ, ଆଉ କଣ କହୁ ଜାଣିଛୁ?
ଇଆଡ଼େ ଆରେ।
ଛୋଟ ଛୋଟ ପିଲାମାନଙ୍କୁ କିଏ ବାଡ଼େଇକିରି କନ୍ଦେଇବନି।
ତମ ଘରେ ଖାଇବା ଦଉନି ରେ? ଦଉଛୁ ନା ନାଇଁ? ଦଉଛୁ ଦଉଛୁ।
ଏ ପୁଅ, ଆଜିକାଲି ପିଲାମାନେ ଦୁଷ୍ଟ ହେଲେ ଟିକେ ରେ।
ହଁ।
ଯାତ୍ରା ଲାଗିଲେ ମାଳିଆ ପସରା ପଡିଯାଉଛି, ଗାଈ ଟିକିନି, ଘୋଡ଼ା ଟିକିନି, ଟେକା ଟିକିନି ବେଲେ ବୋପା ମାନେ ନ ଥିରି ଦଉନାହାନ୍ତି।
ନା।
ହଁ, ହେଲା।
ହଁ।
ଏତିକି କହିବୁ କାଇଁ ଥା ବାବା।
ଏ ଥା।
ଏ କୁଆଡେ?
ତୁ କହିଲୁ ବାରେ।
କଣ କହିଲି? ଏ ପୁଅ, ଏଇଟା ସିନା କହିଲି, ଆଉ ଗାଁର ସେ ସାହି ଏ ସାହି ସେ ପଥର ଉପରେ ଆଡେ ଯାଇକିରି କହୁନୁ।
ସିନେ ଅଛି ରେ।
ଆଉ କଣ କାଇଁ ତ?
ଏ, କପଡ଼ା ମାରା ତ ଜଣା ପଡୁନି, ଫୁଲ ସାର୍ଟ ପ୍ୟାଣ୍ଟ ପକେଇ।
ଓ। ଆମେ ଛୁଇଁଲେ ତୁ ମାରା ବଡ ଶ୍ରେଷ୍ଠ ଜାତି ତୁ।
ଆଉ? ବାବା।
କାଇଁ ତ?
ଦାଦା ମା।
ଆରେ ବାଡ଼ବୁ। ଇଏ ନେଳିଆ ପଡ଼ିଗଲାଣି ପିଲା।
ଏ ଏଡ଼ା ରେ।
ଓ।
ଏଡ଼ା।
କଣ?
ଆଉ ଏଇଟା କହ।
ହଁ, ଦେ।
ଏ।
ହଁ?
ରଖେ ନା, ତୋର ମୁଁ ରଖିଛି।
ନାଇଁ, ମୋର ଧରଛୁ।
ତୋର ରଖେ ନା।
ନାଇଁ, ରଖିନି, ଯା।
ଗଦା।
ଏଟା ଖାଇବାକୁ ଦଉନୁ ରେ, ଘଣ୍ଟା।
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ। ସବୁ ମାଇନାରେ ମୁଣ୍ଡରେ କ୍ଲିନିକ ପ୍ଲସ ଶ୍ୟାମ୍ପୁ ମାରି ଦାଣ୍ଡରେ ବାଳ ମୁକୁଳା କରି ଦାଣ୍ଡରେ ବୁଲିବ ହେ। କଣ?
ମଶା, ତାଟିଆ, ଦୁଚାଳ, ଗିନା, ହଣ୍ଡା, ହାଣ୍ଡି ସବୁ ପେଡେଲ ବାହାରେ ରୋଡୁ ଫୋପାଡ଼। ଭାଙ୍ଗିଛି।
ଘଣ୍ଟ କଣା।
ମାସିକିଆ, 2 ମାସିଆ, 6 ମାସିଆ, 8 ମାସିଆ ପିଲାଙ୍କୁ ବାଡେଇ କନ୍ଦେଇ ରୋଡୁ ଛାଡ। ଆରେ ଏ ଆରେ, କୁଆଡେ ଗଲୁ ରେ?
କିଏ ହେଲା କିଏ?
କିଏ ସେଟା ମାରିବ?
କୋଉଟା?
ଏଟା କିଏ ରେ?
ଏଟା ସାହୁକାରଟାରେ। ସିଆଡେ କୁଆଡେ ଅନଉଛୁ ରେ ପୁଅ? ସାହୁକାରେ।
ଦଣ୍ଡବତ।
ଓ।
ସେ କଣ ସବୁ ଓଲଟା ସିଧା କହୁଛି ରେ?
ଏଇଟା ହଉଛି ଆସ୍କା ଫୁଟରି କମାଲ।
ଆରେ ପୁଅ, ସେ କହୁଛି କଣ ମାଇକିନା ବାଳ ମୁକୁଳା କରି ଦାଣ୍ଡରେ ବୁଲେ।
ଏ ଶଳା ସବୁ ଯାହା ମାଇକିନା ଯଦି ବାଳ ମୁକୁଳା କରି ଦାଣ୍ଡକୁ ପଳେଇବେ ବେଲେ ଗାଁକୁ ଆଇବାକୁ ଲୋକ ଡରିବେ ହେ। ଶଳା ଗାଁରେ କୁଆଡେ ଡାହାଣୀ ପିଶାଚୁଣୀ ପଳେଇ ଆଇଲେ ବୋଲିକିରି। ଏବେ ତ ମନ୍ଦିର ପ୍ରତିଷ୍ଠା ହେଲେ 100 ମାଇକିନା ହେଇଥିଲେ, ତାହେଲେ 80 ଝିଅ ବାଳ ମୁକୁଳା କରି ଫିରି ଫିରି କରିକି କାଳୀ ମହାପୁର ଭଳିଆ ଆଉଛନ୍ତି, ସେ ଲିପଷ୍ଟିକ ଆହୁରି ମାରିକିରି। ସବୁ ଜାଗା ଯଦି ପଳେଇବେ ବେଲେ ଗାଁ ଛାଡ଼ିକିରି ଅଣ୍ଡା ଆମେ ଧାଇଁବେ, ମହାପୁର ପଳେଇଲା ଗାଁ କହିଲି। ହଁ, ଏ ଓଲଟା ସିଧା କିଏ କହୁଛୁ ରେ?
ଓ। ଆରେ ମୋ ସେଇରେ କାରେ?
ଏ ଶୁଣରେ, ଆଉ ତିନି ଦେବି ନହେଲେ କରେ କହିବାର।
ଦଉନା।
ହଁ, କହିଦେ ଦାଣ୍ଡରେ।
ହଁ।
ସିଏ ଦଉ କିରେ?
ଦଉନା।
ଦେବି ରେ, ଦେବି। ତୁ ନବୁ ନା?
ଆଉ ଚାଖଣା ଦବ ରେ?
ଚାଖଣା ଦବ ନାହିଁ।
ଚାଖଣା ଲୋଡ଼ା ନାହିଁ ତାକୁ।
କି କରିବା?
କି କରିବା?
ହଁ, ଚାଖଣା ଦବ ରଖିଛି।
ହଁ, ଚାଖଣା ଦବ।
କିଏ ମାରିଲା? କମଳା।
ନାଇଁ, ଚିକେନ ତରକାରୀ।
ଇଏ ବୋପା, ଚିକେନ ତରକାରୀ କିଏ ଧରେ? କୁକୁର।
ଓଇ, ପଣସ ଛଣା, ପଣସ।
ହଁ, ପଣିସ ଛଣା ଖା, ମଣିଷ ଭଳିଆ ହବୁ।
ହଉ ଆଣିଆ।
ବା ପିଲା ପଣିସ ଛଣା ଅଛି। ହଉ, ବେଳରୁ ଦେବି, ତୁ ମତେ ଭେଟିବୁ ବେଳରୁ ପଣିସ ଛଣା ଦେବି ମାତ୍ର ସତେ ଦେଇ। ନାଇଁ, ପେଣ୍ଡୁ ଝିକି ଧର ଝିକି।
କିଏ କହିରେ?
ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଡ଼ିବ ଏତେ କହୁନା ତାହେଲେ ପକା।
ପକା।
ସିଆଡ଼େ ପେଣ୍ଟୁ ଧ।
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ, ସମେତ ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଡ଼ିବ। ପକା।
ହେଲା।
ହେଇଗଲା।
ୟା ଦେ।
ରରେ।
ହଁ, ଏ ତୋର ଦେଖେ ରେ ପୁଅ, ଉପରେ ରଖିଛି, ଉଚ୍ଚ ପିଣ୍ଡା ରଖିଛି ରେ ପୁଅ। ପକେଇନି, ପୋତିଥିଲି, ରଖିଛି ସେଠି। ତାର ଗୋଡ଼ ବାଜିଛି
ଗୋଡ଼ ରଖିଥିଲି ଦେ।
ନେ କାଟେ ରେ।
ମାଳଟା ଦେଇନି ମଗେଇ ମାଳଟା।
ତାକୁ ଦି, ମାଳଟା ଦିଅ।
କାହାକୁ କି ତୋ କଥା କହୁନ ରେ ପୁଅ?
ତୁ ଚାଖଣା ଦଉ, ଚାଖଣା।
ନାଇଁ।
ଦେ, ବେଳକୁ କାହାକୁ ଏବେ ତ ପିଇଛି ଯେ ବସି ବସିକି ତୋର ପୁଅ।
ଆଉ ଏଇଟା ବିକି ଦେଇ।
ସେଇଟା ଦେ ରେ। ଆମର ନାଟ କି ଲାଗିବ ରେ ପୁଅ, ତୁ ଏଇଟା ବିକି ଦବୁ। ଆଉ ଗୋଟେ ଦେଇଦେଲି।
ଦାଣ୍ଡ ଦେଇଦେଲୁ?
ହଁ।
ଆଉ ଗୋଟେ କାମ କରେ।
କେଉଁ କରି?
ଯା, ବ୍ରାହ୍ମଣ କହୁ ଯା।
ବ୍ରାହ୍ମଣ?
ହଁ।
ସେ କେଉଁ କରିବ?
ସିଏ।
ଥରେ।